ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମ ବଜାର ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖିବା, ଆଜି ଯଦି କହିବେ ପ୍ରାକ୍ଟିସ୍ ନମ୍ବର ଡେ 30 ଆସିଗଲା ହେଲା। ତ କୋଶ୍ଚିନ୍ ଏମିତି ହିଁ ଡିସ୍କସନ୍ କରି କରି ଚାଲନ୍ତୁ, ଆଉ ଯଦି କହିବେ ଏକ୍ଜାମ୍ ଯାଏଁ ପ୍ରାକ୍ଟିସ୍ କରୁଥାନ୍ତୁ। କ'ଣ ପାଇଁ ନା ଦେଖ, ଏଇ ଭିତରୁ କିଛି ନା କୋଶ୍ଚିନ୍ ଆମର ଯଦି କହିବେ ସେଇ ଟାଇପ୍ର ହିଁ ରିଲେଟ୍ ହେବ। ଯେମିତି ଆମେ କହିପାରିବା ଯେଉଁଥିର ଲିମିଟେଡ଼ ଆମର କୋଶ୍ଚିନ୍ ଥିବ, ଯେମିତି କହିବେ ଷ୍ଟେଟମେଣ୍ଟ ଆଜମ୍ପସନ୍ ହେଇଗଲା କି କୋର୍ସ ଅଫ୍ ଆକ୍ସନ୍ ହେଲା, ଯାହା ବି ଆମର ଅଛି ସେଇଥିରେ ଯଦି କହିବି ବହୁତ କମ୍ କମ୍ କୋଶ୍ଚିନ୍ ଅଛି। ତ ସେ ଲଗାତାର ରିପିଟ୍ କରିଥାଏ କୋଶ୍ଚିନ୍ ଗୁଡ଼ାକ। ତ ଆଜି ବି ଦେଖିବା, ଯଦି କହିବି ଆଜି ବି ଆମର 20ଟା କୋଶ୍ଚିନ୍ ଅଛି, ସେଇ ଭିତରୁ କିଛିଟା ହୋମୱାର୍କ ଥିବ। ତ ହୋମୱାର୍କ ଗୁଡ଼ାକୁ ଦେଖିବା। ଯଦି କହିବି ହୋମୱାର୍କ ମଝିରେ ମଝିରେ ଯେଉଁ କୋଶ୍ଚିନ୍ ଲାଗିଲା ହୋମୱାର୍କ ଦେଲା ଭଳିଆ, ମୁଁ ସେଇଟା ହୋମୱାର୍କ ଦେଇଦିଏ ହେଲା। ତ ଆଜିର ସେସନ୍କୁ ଷ୍ଟାର୍ଟ କରିବା ଦେରି ନ କରିକି। ଦେଖିବା ଆଜିର କୋଶ୍ଚିନ୍ କେମିତି କ'ଣ ଅଛି, ସମସ୍ତେ ଦେଖିକି ଯିବା। ସମସ୍ତେ ମୁଁ ଗୋଟେ ଜିନିଷ କହିବି କି ଖାତା ନୋଟ୍ ପେନ୍ ଧରିକି ବସିଯାଆନ୍ତୁ, ଆଉ ଯଦି କହିବି ଆଜିର କୋଶ୍ଚିନ୍ ସଲ୍ଭ କରିବାରେ ଲାଗିଯାଆନ୍ତୁ ହେଲା। ଏବେ ପ୍ରତିଦିନ ଯଦି କହିବି ସକାଳେ ହିଁ ରିଜନିଂ ଭିଡ଼ିଓ ସବୁ ଯିବ, ମର୍ଣ୍ଣିଂରୁ ହିଁ ଯିବ। ସମସ୍ତେ ମର୍ଣ୍ଣିଂରେ ଯଦି କହିବି ଆରାମସେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବେ, ମାଇଣ୍ଡ ରିଫ୍ରେଶ୍ ଥିବ ନା, ସେତେବେଳେ ରିଜନିଂ ଆମର ଆରାମସେ ସଲ୍ଭ ହେଇପାରିବ ହେଲା। ତ ୱେଟ୍ କରିଥିବେ ସମସ୍ତେ ହେଲା। ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, କୋଶ୍ଚିନ୍ ଦେଖିବା ପୂର୍ବରୁ ମୁଁ କହିବି ଥରେ ଟିକେ ଆମର ଯେଉଁ ଯଦି କହିବି, ଦେଖ ଏଥିରେ ଦେଖାହେଉଛି କର୍ତ୍ତବ୍ୟ 2.0, ଇଏ ଆମର ଗୋଟେ ନୂଆ ବେଚ୍ ଆମର ଯଦି କହିବି ଲଞ୍ଚ ହେଇଛି। ତ ୟାକୁ ଯଦି ପରଚେଜ୍ କରିବେ କେଉଁ ପିଲାମାନେ ନା, ଇଏ ଦେଖ ଯେଉଁ ଆମେ ଏକ୍ଜାମ୍ ପାଇଁ ପଢ଼ୁଛେ, ଯେମିତିକି ଓଡ଼ିଶା CGL ହେଲା, ଓଡ଼ିଶା CHSL ହେଲା, SI, RI, ଅମିନ, ଯାହା ବି ଆମେ ଏକ୍ଜାମ୍ ପାଇଁ ପଢ଼ୁଛେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ବି ଏକ୍ଜାମ୍ କଣ୍ଡକ୍ଟ କରୁ, ତାକୁ ନେଇକି ରିଲେଟ୍ କରିକି ଆମର କ'ଣ କର୍ତ୍ତବ୍ୟର 2.0 ବେଚ୍ ଲଞ୍ଚ ହେଇଛି, ଯେଉଁଥିରେ କି ଆମେ କହିପାରିବା 1099 ପ୍ରାଇସ୍ରେ ଆପଣମାନେ ପାଇପାରିବେ। ଠିକ୍ ଅଛି। ୟାରେ ଦେଖ କ'ଣ କହିବି ନା, ଲାଇଭ୍ ଯଦି କହିବି ଲାଇଭ୍ କ୍ଲାସେସ୍ ହେବ, ରେକର୍ଡ଼େଡ଼ ଭିଡ଼ିଓ ହେବ, PDF note ହେବ, ସବୁ ଜିନିଷ ମକ୍ ଟେଷ୍ଟ ପାଇବେ। ତ ସବୁ ଜିନିଷ ୟାଥିରେ ଇନକ୍ଲୁଡ଼ ହେଇପାରିବ ହେଲା। ତ ଆପଣମାନେ ଦେଖିବେ। ତାପରେ ଆଉ କ'ଣ ଲେଖା ହେଇଛି ଦେଖ, PO and G, ଇଏ ମଧ୍ୟ ଆକୁ ପୋଷ୍ଟ ଆସିବାର ଅଛି, ଯେମିତି ଲାଷ୍ଟ ଟାଇମ୍ ଆସିଥିଲା ଏବେ ମଧ୍ୟ ଆସିବ। ତ PO ଆଉ ଜୁନିୟର ଆସୋସିଏଟ୍, ତ ଆମେ କହିପାରିବା ଦୁଇଥର ପାଇଁ ଯଦି କହିବି ଇଏ ମଧ୍ୟ ବହୁତ ହିଁ କ'ଣ କହିବି ତା ରିଲେଟେଡ଼ ସବୁ କୋଶ୍ଚିନ୍ କରାହେବ, ତା ରିଲେଟେଡ଼ ପଢ଼ା ହେବ ହେଲା। ତ ଜଲ୍ଦି ଜଲ୍ଦି କହିବି, ୟାକୁ ପରଚେଜ୍ କରନ୍ତୁ, କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ କହିବା ଯିବା ଆମର ପ୍ରଥମ କୋଶ୍ଚିନ୍ ଆଡ଼କୁ। ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ କହୁଛି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା, ଇଏ କ'ଣ କହୁଛି ପ୍ରଥମ କୋଶ୍ଚିନ୍ ପିଲାମାନେ କହିବା। ଦେଖ ଲେଖା ହେଇଛି ମଧ୍ୟ OSSCର CGL, CHSL, SI, RI ଯାହା ବି ଏକ୍ଜାମ୍ ଆମେ ଦେଉଛେ ତାକୁ ରିଲେଟ୍ କରିକି ଆମର ଏ କ୍ଲାସ୍ ଗୁଡ଼ାକ ହେଉଛି। ତ ସେଇ ଟାଇପ୍ର କୋଶ୍ଚିନ୍ ତ ଆମେ କହିପାରିବା select the word pair in the which two words are related. ଦେଖ କ'ଣ କହୁଛି, ଦେଖ ଏଇ ଦୁଇଟା ୱାର୍ଡ଼ ତ ନୁହଁ, ନମ୍ବର ଆମେ କହିପାରିବା। ଏଇ ଦୁଇଟା ନମ୍ବର ଆମର ଯେମିତି ରିଲେଟେଡ଼ ତା ସହିତ ରିଲେଟ୍ କରିକି ଆଉ କେଉଁ ଦୁଇଟା ନମ୍ବର ପେୟାର ଆମର ସମାନ ଥିବ ବୋଲିକି କହୁଛି। ତ ଆମେ କହିପାରିବା ଏଠି ଦେଖ 7ରେ ଯଦି କହିବି ମୁଁ କ'ଣ କହିପାରିବି, 7ରେ କହିପାରିବି 7 ଗୁଣନ 7, 7 ସତା 49, 7 ଗୁଣନ 7 କହିଲେ କେତେ ଆସିବ 49। ତ ଆମେ ପ୍ଲସ୍ 5 କରିପାରିବା, ଠିକ୍ ଅଛି। ନହେଲେ ଆଉ କ'ଣ କହିପାରିବା ନା 7ର ସ୍କୋୟାର କରିପାରିବି। 7ର ସ୍କୋୟାର ଯେ ସେଇ 49, ଆଉ 49ରେ ମିଶିବ କେତେ 5, ତ ଆମେ କହିପାରିବା ସେଇ ଆସିବ ଆମର କେତେ ଆସିଲା ଆମର 54, ଏଠି ବି ଆସିଲା 54। ଆଉ କ'ଣ ହେଇଥାଇପାରେ ଆମେ we ଗୁଡ଼ା ଟିକେ ଜାଣିବା। ଆଉ କ'ଣ ହେଇଥିବ, ମୁଁ କହିବି 7 ଗୁଣନ 8 ବି ତ କହିପାରିବି, 7 ଗୁଣ 7 କଲି 7 ଗୁଣନ 8 ବି ତ କହିପାରିବି, 8 ସତା 56 ଆଉ ମାଇନସ୍ 2 ବି ତ କରିପାରିବି, ତ ଆସିବ ଆମର କେତେ 54 ଆସିବ ଏଥିରେ ବି। ତ ଯେଉଁଥିରେ ହେଲେ ଗୋଟେ ଆମେ ଆନ୍ସର୍ ବାହାର କରିବା ହେଲା। ଦେଖିବା କେଉଁଟା ଠିକ୍ ଅଛି। କହିବି 15 ପାଇଁ ଦିଆହେଇଛି ଆମର 224, ତ ଆମେ କହିବା ଦେଖ 15 ସବୁଠୁ ନିୟରେଷ୍ଟ ଯଦି କହିବି 15ର ସ୍କୋୟାର କହିପାରିବି, 15ର ଯଦି ସ୍କୋୟାର କରିବି ଆଉ ମାଇନସ୍ 1 ତାହେଲେ କେତେ ହେଉଛି ନା 224 ହେଉଛି ହେଲା। କିନ୍ତୁ ଆମର ସ୍କୋୟାର କଲେ ଫର୍ମାଟ୍ରେ କ'ଣ ହେଉଥିଲା ପ୍ଲସ୍ 5 ହେଉଛି ଏଇଥିରେ, ତ ଇଏ ଭୁଲ ହେଇଯିବ। ତା ରିଲେଟେଡ଼ ଯଦି ଆମେ କହିବା ଇଏ ଭୁଲ ହେଇଯିବ। ସେକେଣ୍ଡ ଦେଖିବା, ମୁଁ ଯଦି 8ର ସ୍କୋୟାର କରିବି, 8ର ସ୍କୋୟାର କେତେ ନା 64, 64। ଆଉ ଯଦି ସେଥିରେ ମୁଁ 5 ଏଡ଼୍ କରୁଛି ତାହେଲେ କେତେ ଆସିବ ନା 69। ତ ଏଇଥିରେ ଦେଖ 69 ଅଛି ଅପସନ୍ରେ, ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍ ହେଇଯିବ। ଦେଖ 8ର ସ୍କୋୟାର କରାହେଲା, ସେଇଥିରେ କେତେ ମିଶିବ ପ୍ଲସ୍ 5। କ'ଣ ପାଇଁ ନା ଆମର ଏଥିରେ ମଧ୍ୟ ଆମେ ପ୍ଲସ୍ 5 ଏଡ଼୍ କରୁଥିଲେ, ତ ସ୍କୋୟାର କରିକି ପ୍ଲସ୍ 5 ଏଡ଼୍ କଲେ ଆନ୍ସର୍ ଆସିଯାଉଛି। ମୁଁ କହିବି 4ର ସ୍କୋୟାର 16, 16ରେ 5 ମିଶିଲେ 21, ତ ଇଏ ହେବ ନାହିଁ। 6ର ସ୍କୋୟାର 36, ତ 36 ହିଁ ଗିଭେନ୍ ଦିଆହେଇଛି, ଇଏ ବି ହେଇପାରିବ ନାହିଁ। ଆନ୍ସର୍ କେଉଁଟା ଆସିଲା? ଅପସନ୍ ବି, ଅପସନ୍ ସେକେଣ୍ଡ ଆସିବ ତାର କରେକ୍ଟ ଆନ୍ସର୍ ହେଲା। ଚାଲ ନେକ୍ସଟ ଦେଖିବା। Select the option that is related to the third term in the same way as the second term is related to the first term. ଇଏ ହିଁ ପ୍ରାୟତଃ କୋଶ୍ଚିନ୍ ହିଁ ଆସିଥାଏ, ମାନେ ଏଇ ଟାଇପ୍ର ହିଁ ଦିଆ ହେଇଥିବ। ଏବେ ଦେଖିବା କି କୋଶ୍ଚିନ୍ଟା କ'ଣ ଅଛି। ଫାର୍ଷ୍ଟ ଲାଇନ୍ଟା ତ ସମାନ ଥିବ, ଯେମିତିକି ସିରିଜ୍ର କୋଶ୍ଚିନ୍ ପ୍ରଥମ ଲାଇନ୍ଟା ସବୁବେଳେ ସମାନ ଥାଏ କି ମିସିଂ ନମ୍ବରକୁ ଫାଇଣ୍ଡ କର, ଖାଲି ଜାଗାରେ କୋଶ୍ଚିନ୍ ମାର୍କ ଜାଗାରେ ରିପ୍ଲେସ୍ କର, ସେଇ ଜିନିଷ ହିଁ ଥାଏ। କୋଶ୍ଚିନ୍ଟା କିଛି ଅଲଗା ଥାଏ। କୋଶ୍ଚିନ୍ କ'ଣ କହିଲା ଦେଖ, ଆମେ କହିବା ବଡ଼ି ଆଉ ଭିଟାମିନ୍ ଦିଆହେଇଛି, ଠିକ୍ ଅଛି। ବଡ଼ି ପାଇଁ ଭିଟାମିନ୍ ଦିଆହେଇଛି, ତ ଆମେ କହିପାରିବା ଭିଟାମିନ୍ କୁହ ଭାଇଟାମିନ୍ କୁହ, ଆମେ କହିବା ଆମର ଯେଉଁ ବଡ଼ି ଅଛି, ବଡ଼ିର ଗ୍ରୋଥ୍ ପାଇଁ କ'ଣ ଦରକାର ଆମକୁ ପିଲାମାନେ? ଭାଇଟାମିନ୍ସ ଦରକାର। ମାନେ ଯଦି କହିବି ଯାହା ବି ଆମର ଭିଟାମିନ୍ସ ଦେଖିଛ ଜାଣିଛ, ହେଲା କି ଭିଟାମିନ୍ ଡି ହେଇଗଲା, ଭିଟାମିନ୍ ଏ ହେଇଗଲା, ଠିକ୍ ଅଛି, ବି, B12, ଯାହା ବି ସବୁ ଆମେ ଭିଟାମିନ୍ ଜାଣିଛେ। ତ ଆମେ କହିପାରିବା ନର୍ମାଲି ଗୋଟେ ବଡ଼ିର ଗ୍ରୋଥ୍ ପାଇଁ ଭାଇଟାମିନ୍ସ ଦରକାର। ତ କହିବି ଗୋଟେ କ୍ରପ୍, ଗୋଟେ ଚାଷ ପାଇଁ, ଠିକ୍ ଅଛି, ଗୋଟେ କ୍ରପ୍ ଯଦି କହିବି, ଚାଷ ପାଇଁ କ'ଣ ଆମକୁ ଦରକାର ହେଇଥାଏ? କ'ଣ ଦରକାର ହେବ ତାର ଯଦି ଗ୍ରୋଥ୍ ପାଇଁ? କ'ଣ ଦରକାର? ଫର୍ଟିଲାଇଜର ଦରକାର। ତ ଅପସନ୍ ଡି ଆସିବ ରାଇଟ୍ ଆନ୍ସର୍। ଡାଇରେକ୍ଟ ଆମେ କହିପାରିବା ଗୋଟେ ତାର ଗ୍ରୋଥ୍ ପାଇଁ କ'ଣ ଦରକାର? ଫର୍ଟିଲାଇଜର ଦରକାର। ତ ଆମେ କହିବା ଫର୍ଟିଲାଇଜ ହେଇଯିବ ଆମର ହେଇଯିବ, ଫର୍ଟିଲାଇଜର ହେଇଯିବ ତାର ରାଇଟ୍ ଆନ୍ସର୍। ହେଲା, ଏତିକି ଯାଏଁ କ୍ଲିୟର ସମସ୍ତେ? ଚલો ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହେଲା, ଏଇଥିରେ ଦେଖ ୱାଟର ମଧ୍ୟ ପିଲାଙ୍କୁ ଲାଗୁଥିବ କି ସାର୍ ୱାଟର କ'ଣ ପାଇଁ ହେବ ନାହିଁ ୟାର। ଦେଖ, ଆମର ଯଦି କହିବି ନର୍ମାଲି ବଡ଼ି ପାଇଁ ଭିଟାମିନ୍ ଦିଆହେଇଛି, ତ ଭିଟାମିନ୍ସ ହିଁ କ'ଣ ପାଇଁ ଦିଆହେଲା? ବଡ଼ି ଆମକୁ ଖାଇବା ଦରକାର, ସବୁଠୁ ଇମ୍ପୋର୍ଟାଣ୍ଟ ଅକ୍ସିଜେନ୍ ଦରକାର, ଏ ଜିନିଷ ବି ତ ଦେଇପାରିଥାନ୍ତା। କିନ୍ତୁ ଆମର ବଡ଼ିର ଗ୍ରୋଥରେ ଯେଉଁଟା ଏଠି ରିଲେଟ୍ କ'ଣ କରିଛି? ଗ୍ରୋଥ୍ ପାଇଁ। ହେଲା, ବଡ଼ିର ଗ୍ରୋଥ୍ ପାଇଁ କ'ଣ ଦରକାର? ଭାଇଟାମିନ୍ସ ଦରକାର। ତାର ଯଦି କହିବି ଯାହା ବି ଡେଭଲପମେଣ୍ଟ ହେବ, ତ ଆମେ କହିବା ଗୋଟେ ଚାଷ କରିବା, ଯଦି ଧାନ ଚାଷ କର, ଗହମ ଚାଷ କର, ଯାହା ବି କରୁଛ କର, ସେଥିରେ କ'ଣ ଦରକାର? ଆମେ ଫର୍ଟିଲାଇଜର ଦେବା, ଯାହାହେଲେ ଯାହାର ଗ୍ରୋଥ୍ ହେଇଥାଏ। ହେଲା, ଠିକ୍ ଅଛି। ନେକ୍ସଟ ଦେଖିବା ଏବେ ନମ୍ବର 3 କ'ଣ କହୁଛି ଏଥିରେ statement. Some fruits are table, some fruits are table. ତ ଆମେ କହିବା କିଛିଟା ଆମର ଫ୍ରୁଟ୍ସ ଅଛି, some fruits are କ'ଣ କହିଲା ନା ଟେବଲ୍ କହୁଛି, ଟେବଲ୍। ଇଏ ପ୍ରଥମ ଷ୍ଟେଟମେଣ୍ଟ ଆସିଗଲା, କିଛିଟା ଫ୍ରୁଟ୍ ଆମର ଟେବଲ୍ ଅଛି। ତାମାନେ ଆମେ ୟାର ରିଭର୍ସ ବି କହିପାରିବା, କିଛିଟା ଟେବଲ୍ ଆମର ଫ୍ରୁଟ୍ ହେଇପାରିବ, ଇଏ ବି ଯଦି ହେଇପାରିବ। ହେଲା, second, no tables are farmers. ତ ଟେବଲ୍ ଆଉ ଫାର୍ମର କିଛି ନାହିଁ, ଫାର୍ମର ଦିଆହେଇଛି ତ, ହଁ, ନୋ ଟେବଲ୍ସ ଆର୍ ଫାର୍ମର, ତ ଇଏ ଆସିଲା ଫାର୍ମର। ହେଲା, ନୋ ରିଲେସନ୍ ଅଛି। ତାପରେ କ'ଣ କହିଲା? ତାପରେ କ'ଣ କହିଲା? No farmers are rich person, no farmers are rich person. ତ ଏଠି ଆସିବ ଆମେ କ'ଣ? No farmers are rich person, rich person. ଠିକ୍ ଅଛି, ଏତିକି ହେଇଗଲା, ରିଚ୍ ପର୍ସନ୍ ଦେଇଦେଲି, ତ ୟାଙ୍କ ଭିତରେ ବି ନୋ ରିଲେସନ୍ ଅଛି। ହେଲା, ଏବେ ଦେଖିବା କି କନକ୍ଲୁଜନ୍ କ'ଣ କହୁଛି। Some farmers are rich person. ଦେଖ, ଯଦି କିଛିଟା ବି ଫାର୍ମର ଆମର ରିଚ୍ ପର୍ସନ୍ ନୁହନ୍ତି, ତାହେଲେ ଆମେ କହିପାରିବା କି ସମ୍ ପର୍ସନ୍ସ ଆର୍, ଯଦି କହିବି some farmers are rich person, କେବେ ବି ହେବ ନାହିଁ। କ'ଣ ପାଇଁ ନା ନୋ ଫାର୍ମର କହିଛି, ୟାଙ୍କ ଭିତରେ ନୋ ରିଲେସନ୍ ଅଛି, ମାନେ ନେଗେଟିଭ୍ ଅଛି, ତ ପଜିଟିଭ୍ କେବେ ବି ଆସିବ ନାହିଁ। ତ ପଜିଟିଭ୍ କେବେ ବି ଆସିବ ନାହିଁ। ଗୋଟେ ଫାର୍ମର ଆଉ ରିଚ୍ ପର୍ସନ୍ ଭିତରେ ପଜିଟିଭ୍ କେବେ ଆସିଲା ନାହିଁ। କ'ଣ ପାଇଁ ନା ଆମର ନେଗେଟିଭ୍ ଅଲରେଡ଼ି ଦିଆହେଇଛି। Second, some rich persons are farmer. ଇଏ ବି ସେମ୍ ଜିନିଷକୁ ଡିନୋଟ୍ କରୁଛି। Some rich person are farmer କେବେ ବି ହେଇପାରିବେ ନାହିଁ। ଆମେ କହିବା ଇଏ ଆସିଲା ସେକେଣ୍ଡ, ଭୁଲ ହେଇଗଲା। ଥାର୍ଡ଼କୁ ଦେଖିବା, some farmers are not table, some farmers are not table ହେଇପାରିବ। କ'ଣ ପାଇଁ? ଦେଖ, ଫାର୍ମର ଯଦି କହିବି ଆଉ ଟେବଲ୍ ଭିତରେ ନୋ ରିଲେସନ୍ ଅଛି, ତ ଆମେ କହିପାରିବା ଆମର କିଛିଟା ବି ଫାର୍ମର କିଛି ବି ଅଂଶ ସେମାନେ ଟେବୁଲ୍ ନୁହନ୍ତି। ଆମେ କହିପାରିବା ଇଏ ହେଇଯିବ ଠିକ୍, some farmers are not table ଆମେ କହିପାରିବା ଠିକ୍ ଅଛି। ହେଲା, ତ କେଉଁ ଜାଗାରେ ଠିକ୍ ଅଛି? କେତେ ନମ୍ବର ଆମର କନକ୍ଲୁଜନ୍ 3 ଠିକ୍ ହେଲା। ତ କେଉଁ ଜାଗାରେ ଅଛି ଅପସନ୍? ଅପସନ୍ ସିରେ ଅଛି, ଅପସନ୍ ସି ଅଛି। ଓନ୍ଲି କନକ୍ଲୁଜନ୍ 3 ଫଲୋ ଅଛି, ଆମେ କହିପାରିବା କେବଳ ତିନିଟା ହିଁ ଫଲୋ କରୁଛି ବୋଲି ଆମେ କହିପାରିବା। ହେଲା, ଚାଲ ନେକ୍ସଟ ଦେଖିବା ନମ୍ବର 4। ପୁଣି ଥରେ ଦିଆହେଲା ଷ୍ଟେଟମେଣ୍ଟ କନକ୍ଲୁଜନ୍। କ'ଣ ପାଇଁ ଲାଷ୍ଟ ଟାଇମ୍ ଦେଖିବା, ଯଦି କହିବି ଏସବୁ ଥର ଏକ୍ଜାମ୍ରେ ଯାହା ଯାହା ବି ଆସୁଛି ସେଇ ଟାଇପ୍ର ଆମେ ଦେଖିବା। ସମ୍ ଚାର୍ଜର୍ସ ଆର୍ ଆଇପ୍ୟାଡ଼୍, ଠିକ୍ ଅଛି, କିଛିଟା ଚାର୍ଜର୍ସ ଆମର ଆଇପ୍ୟାଡ଼୍, ଠିକ୍ ଅଛି। ଇଏ କହିବା ଯଦି ଚାର୍ଜର, ସମ୍ ଚାର୍ଜର୍ସ ଆମେ କହିପାରିବା ଆଇପ୍ୟାଡ଼୍, ଠିକ୍ ଅଛି। ତାପରେ କ'ଣ କହିଲା? ସମ୍ ସ୍ପିକର୍ସ ଆର୍ ଫୋନ୍, ୟାର ଟିକେ ଛାଡ଼ିଥିବା। ତାପରେ କ'ଣ କହିଲା? ସମ୍ ଫୋନ୍ସ ଆର୍ ଆଇପ୍ୟାଡ଼୍, ତ ଆମେ କହିପାରିବା some phones are iPad. ଇଏ ଆସିଗଲା phone, some phones are iPad ହେଇଗଲା। ଏବେ କ'ଣ କହୁଛି ନା ସମ୍ ସ୍ପିକର୍ସ ଆର୍ ଫୋନ୍, ତ some speaker are phone, some speaker are phone, some speaker are phone ହେଇଗଲା। ଦେଖ, ସମସ୍ତଙ୍କ ସାଙ୍ଗରେ ଜଣେ ଜଣେ ଜଏଣ୍ଟ ହେଇକି ଗୋଟେ ଚେନ୍ ଭଳିଆ ଦେଖାଯାଉଛି। ଏବେ ଦେଖିବା ତାର କନକ୍ଲୁଜନ୍ କ'ଣ ଅଛି ନା some phones are charger, some phones are charger. Phone ଆଉ ଚାର୍ଜର ଡାଇରେକ୍ଟ ଲିଙ୍କ କିଛି ନାହିଁ, ତ ଆମେ କହିପାରିବା ଏଇଟା ହେଇପାରିବ ନାହିଁ। Second, some iPads are charger, some iPads are charger ହେଇପାରିବ, ଆମେ କହିପାରିବା ସେକେଣ୍ଡଟା ଠିକ୍ ଅଛି। Third, all chargers are iPad. ସବୁ ଚାର୍ଜର ଗୁଡ଼ା ଆଇପ୍ୟାଡ଼୍ ନୁହନ୍ତି, ସବୁ ନୁହଁ, ସମ୍ କେସ୍ରେ ପସିବୁଲ୍, ଅଲ୍ ନୁହଁ, ତ ଆମେ କହିବା ଏଇଟା ହେଇପାରିବ ନାହିଁ। ତ ଓନ୍ଲି ୱାନ୍ କେଉଁଥିରେ ଅଛି? ଓନ୍ଲି ୱାନ୍ ତ କୌଣସିଥିରେ ବି ନାହିଁ, ତ ଆମେ କହିପାରିବା none of the conclusion follow, ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କୌଣସିଥିରୁ ବି ଫଲୋ ନାହିଁ। ଦେଖ, ଏଥିରେ 1 2 ଦିଆହେଇଛି, 2 3 ଦିଆହେଇଛି, 1 ଆଣ୍ଡ 3 ଦିଆହେଇଛି, ତ ଏସବୁ ତ ହେଲା ନାହିଁ। ତ ଆମେ କହିପାରିବା ନନ୍, ୟାଙ୍କ ଭିତରେ ନନ୍ ଅଫ୍ the above କହିପାରିବା କିମ୍ବା none of the conclusion follow କହିପାରିବା। ହେଲା, ନନ୍ ଅଫ୍ these ବି ହେଇପାରିବ। ହେଲା, ଚାଲ next number 5, all mens are officers. ଆମେ କହିବା ଯେତେ ବି ସବୁ ମେନ୍ ଅଛନ୍ତି, ଅଲ୍ ମେନ୍ ସମସ୍ତେ କ'ଣ ନା ଅଫିସର।
ଅଫିସର। ଠିକ୍ ଅଛି, ମୁଁ କହିବି ଆପଣମାନେ ବି ଦିନେ ଦିନେ ଅଫିସର ହେଇଯିବେ। ଅଲ୍ ମେନ୍ ନୁହଁ, ଅଲ୍ ଓମେନ୍ ବି ହେଇପାରିବ, କିଛି ଅସୁବିଧା ନାହିଁ, ହେଲା। ତାପରେ ସମ୍ ଅଫିସର୍ସ ଆର୍ ପୋଲିସ। ଠିକ୍ ଅଛି, ସେଇ ଭିତରୁ କିଛିଟା ଅଫିସର ଅଛନ୍ତି ଯେଉଁମାନେ କି ପୋଲିସ, ଠିକ୍ ଅଛି, ପୋଲିସରେ ଅଛନ୍ତି। ଆଉ କିଛି ଅଲଗା ଯେଉଁ କେଉଁ କେଉଁ ଜାଗାରେ ଥିବେ, ଡିଫେନ୍ସରେ ଥିବେ, ଆମର ଅଫିସରେ ଥିବେ, ହେଲା କି, ବହୁତ ସାରା ଜିନିଷ ଅଛି। ଏବେ ଦେଖିବା, ସମ୍ ପୋଲିସ ଆର୍ କରପ୍ଟେଡ଼। ଠିକ୍ ଅଛି, ସେଇ ଭିତରୁ କ'ଣ ନା କିଛିଟା ଆମର ପୋଲିସ ଅଛନ୍ତି ଯିଏକି କରପ୍ଟେଡ଼, ଠିକ୍ ଅଛି। ଏବେ ଦେଖିବା କନକ୍ଲୁଜନ୍ କ'ଣ କହିଲା। Some officers are men, some officers are men ହବ। ଅଫିସର୍ସ ଭିତରେ ମେନ୍ ଅଛି, ତ କିଛିଟା ଅଫିସର ଆମର ମେନ୍ ଅଟନ୍ତି ଆମେ କହିପାରିବା। ପ୍ରଥମଟା ଠିକ୍ ହେଲା। Second, some officers are women. ଏଇଟା ତ ଆମକୁ କେବେ ବି କହିନାହିଁ କି କିଛି ଅଫିସର ଓମେନ୍ କଥା କିଛି ଆସୁନାହିଁ ଏଥିରେ, ତ ଇଏ ଭୁଲ ହେଇଯିବ ସିଧାସଳଖ। ଲାଷ୍ଟକୁ ଦେଖିବା, some men are corrupted, some men are corrupted. Men ଆଉ କରପ୍ଟେଡ୍ ଭିତରେ ଡାଇରେକ୍ଟଲି କିଛି ଲିଙ୍କ ନାହିଁ, ତ ଆମେ କହିପାରିବା ୟାକୁ ବି ଆମେ ଭୁଲ କହିବା। ଷ୍ଟେଟମେଣ୍ଟରେ ଦେଖ, ମେନ୍ ଆଉ କରପ୍ଟେଡ୍ ସାଙ୍ଗରେ ଡାଇରେକ୍ଟଲି କିଛି ବି ଆମର ଷ୍ଟେଟମେଣ୍ଟ ଦିଆ ହେଇନାହିଁ, ତ ଏଇ ଜାଗାରେ କ'ଣ କହିବା? ସେ ଭୁଲ ପ୍ରମାଣିତ ହେବ। ତ ଇଏ ହେଇଗଲା ଭୁଲ। ତ କେଉଁଟା ଠିକ୍ ଅଛି? ଓନ୍ଲି ୱାନ୍ ଫଲୋ। କେଉଁଥିରେ ଅଛି? ଅପସନ୍ ଡିରେ ଅଛି। ଓନ୍ଲି କନକ୍ଲୁଜନ୍ ୱାନ୍ ଫଲୋ ହେବ ତାର ରାଇଟ୍ ଆନ୍ସର୍ ହେଲା। ଚାଲ ନେକ୍ସଟ ଦେଖିବା। ଦେଖ, ଏବେ କହିବି ଚୟନ ବ୍ୟାଚ୍। ଯଦି କହିବି ଚୟନ ବ୍ୟାଚ୍ରେ କ'ଣ ହେଉଛି ନା ଆର୍ I ପାଇଁ, ଏସ୍ I ପାଇଁ ପିଲାମାନଙ୍କୁ ପ୍ରାକ୍ଟିସ୍ କରାହେଉଛି ଏଇଥିରେ, ହେଲା। ଆମେ କହିପାରିବା ଏଇଥିରେ କ'ଣ ହେଉଛି ନା ଲାଇଭ୍ କ୍ଲାସେସ୍, ତା ସହିତ ଯଦି ଲାଇଭ୍ ନ ହେଉଛି ତାହେଲେ ରେକର୍ଡ଼ ଦେଖିପାରିବେ। ଯାହା ବି ପଢ଼ା ହେଉଛି ଏକ୍ଜାମ୍ ଓରିଏଣ୍ଟେଡ଼, ଏବେ ହିଁ ଚାଲିଛି, ପ୍ରାକ୍ଟିସ୍ ଚାଲିଛି, ତ ତାର ଯଦି କହିପାରିବି ନୋଟ୍ସ ଦେଖିପାରିବେ, ଠିକ୍ ଅଛି। ଯାହା ଡାଉଟ୍ସ ହେଉଛି ଆପଣଙ୍କର, ସେ ଡାଉଟ୍ ସବୁ ପଚାରି ପାରିବେ। ତ କହିବି ଚୟନ ବ୍ୟାଚ୍କୁ ଯଦି ପରଚେଜ୍ କରୁଛନ୍ତି ତାହେଲେ ଏସବୁ ଜିନିଷ, ଏବେ ଏକ୍ଜାମ୍ ଆସୁଛି, ତ ଏକ୍ଜାମ୍ ପାଇଁ ଯଦି ତାର ପ୍ରାକ୍ଟିସ୍ ଚାଲିଛି ବହୁତ ହି ଜ୍ୟାଦା, ଯଦି କହିବି ବହୁତ ସାରା ପ୍ରାକ୍ଟିସ୍ ଚାଲିଛି, ହେଲା। ତ ସମସ୍ତେ ପରଚେଜ୍ କରନ୍ତୁ ଆଉ ଏଥିରେ ପ୍ରାକ୍ଟିସ୍ରେ ଜଏନ୍ ହୁଅନ୍ତୁ। ଯାହା ଡାଉଟ୍ ଅଛି, ଦେଖ, ଏକ୍ଜାମ୍ ଯିବା ପୂର୍ବରୁ ଡାଉଟ୍ ଯାହା ବି ଥିବ ସବୁ କ୍ଲିୟର୍ ହେଇଯାଅ। ଏକ୍ଜାମ୍ରେ ଯଦି କହିବି ସେଇ ଜିନିଷ ସବୁ ଯଦି ଆସିଲା, ତାହେଲେ ସେଇଠି ଆଉ କିଛି ଯଦି କହିବି ସନ୍ଦେହ ନଥିବ, ସବୁ ଜିନିଷ ଯେମିତି ସଲ୍ଭ ହେଇପାରିବ, ହେଲା। ନେକ୍ସଟ ଆଗକୁ ଯିବା। Next question, there are five rows of boys. ଠିକ୍ ଅଛି, ରୋଜ୍ ମାନେ ଗୋଲାପ ଫୁଲ ନୁହଁ ସେଇଟା, ହେଲା କି? ସେ ବାଲା ରୋଜ୍ ନୁହଁ ଯେଉଁଟା ଭାବୁଛ। କ'ଣ କହିଲା? There are five row, ପାଞ୍ଚଟା ଧାଡ଼ି ଅଛି, ଠିକ୍ ଅଛି, ପାଞ୍ଚଟା ଲାଇନ୍ ଅଛି। ତ ମୁଁ କହିବି କିଛି ଲାଇନ୍ ଏମିତି ଥିବ, 1, 2, 3, 4, 5, ଏମିତି ପାଞ୍ଚଟା ଲାଇନ୍ ଅଛି, ଠିକ୍ ଅଛି। କାହାର ନା ବଏଜ୍ ମାନଙ୍କର, ଠିକ୍ ଅଛି। Each have equal number of boys. ପ୍ରତି ଲାଇନ୍ରେ ସମସ୍ତେ ସମାନ ସମାନ ପିଲା ଅଛନ୍ତି, ଠିକ୍ ଅଛି, ଏଇଟା ବି ଠିକ୍ ହେଲା। ଇନ୍ ଏ ରୋ, ସେଇ ଭିତରୁ ଗୋଟେ ଲାଇନ୍ରେ Mohit is 47th from the left and 11th from the right. ମୁଁ ଗୋଟେ ଲାଇନ୍କୁ ନେଇକି ଯିବି, ଏଇଟା ସପୋଜ ସେ ଲାଇନ୍ ହେଇଥିବ, ହେଲା କି? ମୁଁ କହିପାରିବି Mohit is 47th from the left. ଲେଫ୍ଟରୁ କେତେ ନମ୍ବର? 47। କାହାର ର୍ୟାଙ୍କ? ମୋହିତର। ରାଇଟ୍ରୁ କେତେ ନମ୍ବର? 11th, 11 number. ପଚାରିଛି କ'ଣ? Find the total number of boys in all the total, ପାଞ୍ଚଟା ଯାକ ରୋର ସିଏ ପଚାରିଛି। ତ କହିବ ପ୍ରଥମେ ଗୋଟେ ଆମକୁ ଦରକାର କ'ଣ, ମାନେ ସେ କହିଦେଇଛି ସବୁ ଧାଡ଼ିରେ ଟୋଟାଲ୍ ସମାନ ସମାନ ପିଲା ଅଛନ୍ତି, ତ ଗୋଟେ ପାଇଲେ ମଲ୍ଟିପ୍ଲାଏ 5 କରିଦିଅ, ଆନ୍ସର୍ ଆସିଗଲା। ତ କହିବି କେତେ ଆସିବ? ୟାକୁ ଟୋଟାଲ୍ କେମିତି ଫାଇଣ୍ଡ କରିଥାଉ ଆମେ? ଟୋଟାଲ୍ ଇକ୍ୱାଲ୍ ଆମେ କହିପାରିବା ଲେଫ୍ଟର ର୍ୟାଙ୍କ ପ୍ଲସ୍ ରାଇଟ୍ର ର୍ୟାଙ୍କ ଆଉ -1 କରିଥାଉ, ଠିକ୍ ଅଛି, ଆଉ -1 କରିଥାଉ। ତ କହିବି ଲେଫ୍ଟରୁ ଗଣିଲେ ମୋହିତର ର୍ୟାଙ୍କ କେତେ ଥିଲା? 47, ପ୍ଲସ୍ ରାଇଟ୍ରୁ ଗଣିଲେ କେତେ ନା 11, ଆଉ -1 ହେବ। ତ କହିବି 47 ଆଉ 11 ମିଶେଇଲେ କେତେ ଆସିଲା? ଇଏ ଆସିଲା 58 ମାଇନସ୍ 1, ତ ଆସିଲା 57। ତ ଆମେ କହିବା ଟୋଟାଲ୍ ଗୋଟେ ଧାଡ଼ିରେ 57 ଜଣ। ତ ଏମିତି 57 ଜଣଙ୍କର କେତେଟା ଧାଡ଼ି ଅଛି, କେତେଟା ଲାଇନ୍ସ ଅଛି? ତ ଆମେ କହିପାରିବା କେତେଟା ନା ପାଞ୍ଚଟା ରୋ ଅଛି। ଟୋଟାଲ୍ କେତେଟା? ପାଞ୍ଚଟା ରୋ ଅଛି। ତ ଠିକ୍ ଅଛି, ମଲ୍ଟିପ୍ଲାଏ 5 କରିବା। ତ ଆମେ କହିପାରିବା 57 ମଲ୍ଟିପ୍ଲାଏ 5, ତ ଆନ୍ସର୍ କେତେ ଆସିବ? 7 ପଞ୍ଚା 35, ଲାଷ୍ଟରେ 5 ଥିବା କଥା। 9 9 3 5, ଗୋଟେ ହିଁ ଜାଗାରେ 5 ଦେଖାଯାଉଛି, ଡାଇରେକ୍ଟ ଅପସନ୍ ଡି ଦେଇପାରିବା, ହେଲା କି? ନହେଲେ ବି ଦେଖିବା, 7 ପଞ୍ଚା 35, 3 ରହିଲା, 5 ପଞ୍ଚା 25, 3 28, 285 ଆସିଲା। 285 ଦେଖ, ଆନ୍ସର୍ ହିଁ ତ ଆସିଲା। ନହେଲେ ବି ୟୁନିଟ୍ ଡିଜିଟ୍କୁ ଦେଖିକି ଆମେ ଆନ୍ସର୍ ଦେଇପାରିବା। ଲାଷ୍ଟ ଡିଜିଟ୍ 5 ଆସୁଛି, ହେଲା କି? ଚାଲ ନେକ୍ସଟ ଦେଖିବା। ତ ଆମେ କହିପାରିବା ସେମିତି ଯେଉଁ ଟୋଟାଲ୍ ବଏଜ୍ ସଂଖ୍ୟା କେତେ ନା 285 ବୋଲି ଆମେ କହିପାରିବା, ହେଲା। Next, find odd one out from the given alternatives. ଏଇମାନଙ୍କ ଭିତରୁ ଅଡ୍ କେଉଁଟା ଅଛି ବୋଲିକି ପଚାରିଛି, ଅଲଗା କେଉଁଟା ହେବ। ମୁଁ ଯଦି କହିବି ଅଡ୍ କେମିତି ଦେଖିବା, ମୁଁ କହିବି 2 ଦ୍ୱାରା ତ ସବୁ କଟୁଛି, 2ରେ କାଟିଲେ ସବୁ ଯୁଗ୍ମ ସଂଖ୍ୟା, ତ 2 ଦ୍ୱାରା ସବୁ ଡିଭିଜିବଲ୍ ହେଇଯିବ। 4ରେ କାଟିବି ତ ଆମେ କହିପାରିବା 4 ସତା 28, ଇଏ କଟିଯାଉଛି, 4 ଅଷ୍ଟା 32, ଇଏ କଟିବ, ଇଏ ବି କଟିଯାଉଛି। 4 ଯଦି କହିବି ଇଏ ବି କଟିଯାଉଛି, ତ 4ରେ ସବୁ କଟିଗଲା, ମାନେ 4କୁ ଦେଖିବାର ନାହିଁ, ହେଲା କି? ପ୍ରାଇମ୍ ନମ୍ବର ବି କୌଣସିଟା ବି ନୁହଁ।
ତ ମୁଁ ତାପରେ 6ରେ କାଟିବି। 6ରେ ଯଦି କହିବି ହେବନି, 8ରେ କାଟିକି ଦେଖିବା। ମୁଁ କହିବି 8ରେ ଯଦି କାଟିବି, 8 ଚଉ 32, ଇଏ କଟିଯାଉଛି। 8 ଚଉକ 48, 8 ଏକ 8, 8 ତିରି 24, ଇଏ କଟିଯାଉଛି। ତ ଆମେ କହିପାରିବା 8ରେ ଗୋଟେ ହିଁ ଡିଭିଜିବଲ୍ ନୁହଁ। କହିବା ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ଆମେ କହିପାରିବା ଅପସନ୍ ଏ ହେବ ତାର କରେକ୍ଟ ଆନ୍ସର୍। 28 ଗୋଟେ ଏମିତି ନମ୍ବର ଯିଏକି 8 ଦ୍ୱାରା ଆମର ଡିଭିଜିବଲ୍ ନୁହଁ, ବାକି ସବୁ ନମ୍ବର 8 ଦ୍ୱାରା ଆମର ଡିଭିଜିବଲ୍ ହେଉଛି। ହେଲା, ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ହେଇଗଲା ତାର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ କହୁଛି? Find the odd one. ପୁଣି ଥରେ ଅଡ୍ ୱାନ୍ ଆସିଲା ଏଠି, କିନ୍ତୁ ଦିଆହେଇଛି ଆମର ଯଦି କହିବି ୱାର୍ଡ଼ର ଦିଆହେଇଛି। ୱାର୍ଡ଼ କ'ଣ କହିଲା? ପ୍ୟାରଟ୍। ପ୍ୟାରଟ୍ ମାନେ ଶୁଆ। ଶୁଆ ଆଉ ଇଗଲ୍ ଦିଆହେଇଛି। ପ୍ୟାରଟ୍ ଆଉ ଇଗଲ୍ ତ କହିବି ଦୁଇଟା ଯାକ ଆମର କ'ଣ ନା ଏମାନେ ସବୁ ବାର୍ଡ଼ରେ ଗଲେ, ପକ୍ଷୀ। ଠିକ୍ ଅଛି। ସ୍ନେକ୍ ଆଉ ଲିଜାର୍ଡ଼, ସକାଳେ ହିଁ ମୁଁ ଲାଇଭ୍ ଯଦି କହିବି ଅଫଲାଇନ୍ କ୍ଲାସେସ୍ରେ ପଢ଼ଉଥିଲି। ସ୍ନେକ୍ ଆଉ ଲିଜାର୍ଡ଼ ତ କହିବି ଏମାନେ କ'ଣ ଆସିଲେ? ରେପ୍ଟାଇଲ୍ସ, ରେପ୍ଟାଇଲ୍। ତ ଦେଖ, ଏଠି କ'ଣ ଦିଆହେଉଛି ନା ପରସ୍ପର ଦୁଇଟା ଯାକ ସେମ୍ କାଟାଗୋରୀରେ ଥିବା କଥା, ହେଲା କି ନା? ବିୟର ଆଣ୍ଡ ଡିଅର୍, ଠିକ୍ ଅଛି, ଏଇଟା ବି କହିପାରିବା ଆମେ ସମାନ ମାମାଲ୍ସ। ଠିକ୍ ଅଛି। ତ ଫ୍ରଗ୍ ଆଣ୍ଡ କ୍ରୋକୋଡାଇଲ୍, ଏଇଟା ହେଇଯିବ ଅଡ୍। ଆମେ କହିପାରିବା ଫ୍ରଗ୍ ଆଉ କ୍ରୋକୋଡାଇଲ୍ କେମିତି ଅଡ୍ ହେବ ନା ଫ୍ରଗ୍ଟା ଗୋଟେ କ'ଣ ଇଏ ଆସିଲା ଆମର ଯଦି କହିବି ଦେଖ ଉଭୟଚର, ଆମ୍ଫିବିଆନ୍ସ ଆସିବ, ହେଲା କି? ଫ୍ରଗ୍ ହେଉଛି ଗୋଟେ ଉଭୟଚର, କିନ୍ତୁ କ୍ରୋକୋଡାଇଲ୍ ଗୋଟେ ହେଇଗଲା କ'ଣ? ଇଏ ଗୋଟେ ଆମର ରେପ୍ଟାଇଲ୍ରେ ଯିବ, ଇଏ ଗୋଟେ ରେପ୍ଟାଇଲ୍ରେ ଯିବ, ହେଲା କି? କିନ୍ତୁ ଏଇଟା ଆମେ କହିପାରିବା ଅଡ୍। ଫ୍ରଗ୍ ଆଉ କ୍ରୋକୋଡାଇଲ୍ ଦୁଇଟା ଯାକ ଯଦି କହିବି ଅଲଗା ଅଲଗା ହେଇଗଲା, ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର୍। ଫ୍ରଗ୍ ହେଉଛି ଆମର ଆମ୍ଫିବିଆନ୍ସ, ଠିକ୍ ଅଛି। ଇଏ ଆସିଲା କିଏ ନା ଫ୍ରଗ୍। ରେପ୍ଟାଇଲ୍ରେ କିଏ ଯିବ ନା କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ ଇଏ ଆମର ରେପ୍ଟାଇଲ୍ରେ ଯିବ, ହେଲା। ତ ଦୁଇଟା ଯାକ ଅଲଗା ଅଲଗା। ଏଠି କ'ଣ ଦିଆହେଇଥିଲା? ଯେଉଁ ଆମର ୱାର୍ଡ଼ ପେୟାର ଦିଆହେଇଥିଲା, ସେ ବହୁତ ତାର ଯଦି କହିବି ସେମ୍ କାଟାଗୋରୀ ହେଇଥିବା କଥା। ତ ଅପସନ୍ ଡିରେ ଅଲଗା ଅଲଗା କାଟାଗୋରୀ ଅଛି। ଠିକ୍ ଅଛି। ନେକ୍ସଟ ନମ୍ବର 9 କ'ଣ କହୁଛି ଏଇଥିରେ? ନମ୍ବର 9 ପୁଣି ଥରେ ଅଡ୍ ୱାନ୍ ଦିଆହେଲା। ଅଡ୍ ପଚାରିଛି, କେଉଁଟା ହେବ? ମୁଁ କହିବି I ପରେ ଜେ କେ 2 ବଢ଼ିଲା, କେ ପରେ ଏଲ୍ 1 ବଢ଼ିଲା, ଏଲ୍ ପରେ ଏମ୍ ଏନ୍ ଓ ପି ତ ଇଏ 4 ବଢ଼ିଲା, କ୍ୟୁ ଆର୍ ଏସ୍ ତ ଇଏ 3 ବଢ଼ିଲା, 2 1 4 3। ଠିକ୍ ଅଛି। ଦେଖିବା ଏଇ ପ୍ୟାଟର୍ନଟା ଫଲୋ କରୁଛି ନା କିଛି ଅଲଗା ହିଁ ପ୍ୟାଟର୍ନ ଅଛି। ତ କହିବି ଇ ପରେ ଏଫ୍ ଜି, ଇଏ ଆସିଲା ଆମର ଆଲଫାବେଟ୍ର ଦିଆହେଇଛି ଏଫ୍ ଜି, ତ 2ର ଡିଫରେନ୍ସ। ଜି ପରେ H I J K L M, ତ ସବୁଥିରେ 2ର ଡିଫରେନ୍ସ ଆସୁଛି। ଆଇଦର ଏଇଟା ଭୁଲ ଥିବ, ନହେଲେ ଏଇଟା ଭୁଲ ଥିବ, ଯେଉଁଟା ହେଲେ ଗୋଟେ ଥିବ। ହେଲା, କେଉଁ ରୁଲ୍ଟା ପ୍ୟାଟର୍ନଟା ଫଲୋ କରୁଛି? ଏନ୍ ପରେ O P Q R S T U V, ତ ଆମେ କହିବା ଏଥିରେ ବି 2ର ଡିଫରେନ୍ସ ଆସିଗଲା। ତ ଏବେ ଜଣା ପଡ଼ିଗଲା କି ଟିକେ ପରେ ଜଣା ପଡ଼ିଗଲା, ଲାଷ୍ଟକୁ ବି ଦେଖିଦେବା। ଜେ ପରେ K L M N O P Q R, ତ ଆମେ କହିପାରିବା ଦେଖ ଏଥିରେ ମଧ୍ୟ 2ର ହିଁ ଡିଫରେନ୍ସ ଆସିଗଲା, ହେଲା କି? ତ ଆମେ କହିପାରିବା ଅଡ୍ କେଉଁଟା ଅଛି? ଅପସନ୍ ଏରେ। ଏଥିରେ ଡିଫରେନ୍ସ ଗୁଡ଼ା ଅଲଗା ଅଲଗା, 2 1 4 3ର ଡିଫରେନ୍ସ ରହୁଛି, ସବୁ ଡିଫରେନ୍ସ ଗୁଡ଼ା ଅଲଗା ଅଲଗା ରହୁଛି, ସେଥିପାଇଁ ଇଏ ହେଇଯିବ ଆମର ଅଡ୍ ୱାନ୍, ହେଲା। ତ ଅପସନ୍ ଏରେ ଯେଉଁ ଆମର ଆଲଫାବେଟ୍ର ପେୟାର ଅଛି, ସିଏ ହେଇଯିବ ଆମର ଅଲଗା, ହେଲା। ନେକ୍ସଟ ନମ୍ବର 10 କ'ଣ କହିଲା ଦେଖ, ଷ୍ଟେଟମେଣ୍ଟ ଆଉ ଆର୍ଗୁମେଣ୍ଟ ଦିଆହେଇଛି। ଠିକ୍ ଅଛି, ଦେଖିବା। ଷ୍ଟେଟମେଣ୍ଟ ଦିଆହେଇଛି, ଗୋଟେ କଥା ଦିଆହେଇଛି, ତାକୁ ନେଇକି ଆମେ କ'ଣ ଆର୍ଗୁମେଣ୍ଟ କରିପାରିବା, କେଉଁଟା ଠିକ୍ କେଉଁଟା ଭୁଲ ଆମେ ଜାଣିବାର ଅଛି, ହେଲା। Should the oil companies be allowed to fix the price of petroleum product depending on market condition? କ'ଣ କହୁଛି ନା ଯେଉଁ ଆମର ଅଏଲ୍ କମ୍ପାନିଜ୍ ଗୁଡ଼ା ଅଛନ୍ତି, ସେମାନେ ଆଲାଉ କରିବେ ଯେଉଁ ଫିକ୍ସ କାହାକୁ ନା ଯେଉଁ ପ୍ରାଇସ୍କୁ କାହା ହିସାବରେ ମାନେ ଫିକ୍ସ କରିବେ ନା petroleum products depending on market condition. ମାର୍କେଟର କଣ୍ଡିସନକୁ ଦେଖିକି ସେଇ ଯେଉଁ ଆମର ପେଟ୍ରୋଲର ଦରଟାକୁ ଆଇଦର ବଢ଼େଇବେ ନହେଲେ କମେଇବେ ବୋଲିକି ସେ କହୁଛନ୍ତି। ତ ଏଇ ଜିନିଷଟା ଠିକ୍ ହେବ କି? ଠିକ୍ ହେବ, ଭୁଲ ହେବ, ନିହାତି ଭାବରେ ଆମେ କହିପାରିବା, ହେଲା। ତାକୁ ନେଇକି ଆର୍ଗୁମେଣ୍ଟ କ'ଣ କରିବା ଦେଖିବା, ହେଲା କି? କ'ଣ ପାଇଁ ନା ଦେଖିବା, ଆଜି ଅଛି 100 ଟଙ୍କା, କାଲି ଅଛି 120 ହେଇଯିବ, ତାର ଦିନ 150 ଟଙ୍କା ହେଇଯିବ, ତାପରେ ଏମିତି ବଢ଼ିଗଲେ କମିବାର ଚାନ୍ସଟା ବହୁତ କମ୍ ହେଇଥାଏ, ହେଲା। ତ କହିବା ମାର୍କେଟ ପ୍ରାଇସ୍ ଦେଖିକି, ମାନେ ଯଦି କହିବେ ମାର୍କେଟ କଣ୍ଡିସନକୁ ଦେଖିକି ଯଦି ପ୍ରାଇସ୍କୁ ତାଙ୍କୁ ବଢ଼େଇବାକୁ ଦିଆହେଲା, ତାହେଲେ ସେମାନେ ତ ପୁରା ଟୋଟାଲ୍ ବଢ଼େଇ ହିଁ ଦେବେ। କ'ଣ ପାଇଁ? ସେ ଗୋଟେ ଆମର ସବୁଠୁ ବେଶୀ ୟୁଜେସ୍ ହେଉଛି ଯଦି କହିବି ପେଟ୍ରୋଲିୟମ୍, ଆମେ କହିବା ଯଦି କହିବେ ଡିଜେଲ, ଆମର ପେଟ୍ରୋଲ ଏଇସବୁଥିର, ହେଲା। ତାକୁ ଯଦି ଆମେ ସେମିତି ହିଁ କରିବା, ସେଇଟା ଯଦି କହିବେ ରେଗୁଲାର ଆକ୍ଟିଭିଟି, ସିଏ ଆମର ଯଦି କହିବେ ରେଗୁଲାର ଦରକାର ହିଁ ପଡ଼ିବ ସିଏ ଆମର ଯଦି କହିବି ଜିନିଷ, ହେଲା। ଏବେ ଦେଖିବା ଆର୍ଗୁମେଣ୍ଟ କ'ଣ କହୁଛି। Yes, this is the only way to make the oil companies commercially viable. କ'ଣ କହୁଛି? ଏଇଟା ହିଁ ଗୋଟେ ଏକମାତ୍ର ଉପାୟ ଯେଉଁଟାକି ଆମର କହିପାରିବା ଅଏଲ୍ କମ୍ପାନୀ ଗୁଡ଼ାକ ଗ୍ରୋ କରିବେ। ତ ଭୁଲ ହେଇଯିବ ସେମିତିରେ ଆମେ କହିପାରିବା ସେଗୁଡ଼ା ଯଦି କହିପାରିବି, ହେଲା। ତ ଆମେ କହିବା ଏମିତି ଯଦି ରୁଲ୍ ଲାଗୁ କରିବା କି ମାର୍କେଟକୁ ଦେଖିକି ଆମେ ଯଦି ପେଟ୍ରୋଲ ଦରଦାମକୁ ବଢ଼େଇବା କିମ୍ବା କମେଇବା, ତାହେଲେ ତ ବହୁତ ହିଁ ଭୁଲ ହେବ। କ'ଣ ପାଇଁ ନା ଗୋଟେ କୌଣସି ବି କେବେ ଆମର ଫିକ୍ସ ରେଟ୍ ରହିବ ନାହିଁ। ଆଜି କମ୍ ଅଛି, କାଲି ବଢ଼ିଯିବ, ତାପରେ ପୁଣି ବଢ଼ିଯିବ, ହେଲା। ତ ଆମେ କହିପାରିବା ଏଇଟା ହେଇଗଲା ଭୁଲ। ସେକେଣ୍ଡ କ'ଣ କହୁଛି?
This will put additional burden on the retail price. Obviously ଆମେ କହିପାରିବା ଯେଉଁ ଆମର କିଣା ଦାମ ଥିବ, ସେଇଥିରେ କ'ଣ ଆମକୁ ଏକ୍ସଟ୍ରା କିଛି ବର୍ଡ଼େନ୍, ଆମକୁ ଯଦି କହିବି ଏକ୍ସଟ୍ରା, ଯଦି କହିବି ପ୍ରେସର ପଡ଼ିବ, ଏକ୍ସଟ୍ରା କାମ ପଡ଼ିବ, ହେଲା। ଏସେନ୍ସିଆଲ କମୋଡ଼ିଟି ଯଦି କହିବି ଆମର ଇଏ ଦେଖ, ରେଗୁଲାର ଯେଉଁ ଆମର ଦରକାରୀ ଜିନିଷଟା ହେଲା, ଆମକୁ ରେଗୁଲାର ଗାଡ଼ି ସବୁଦିନ ଚାଲିବ, ଆଜି ନହେଲେ କାଲି ସବୁଦିନ ଗାଡ଼ି ଚାଲିବ କନଫର୍ମ, ହେଲା। ତ ଏଇ ଆମର essential commodity and will cause a lot of hardship. ତ ଆମେ କହିପାରିବା ଆମ ପାଇଁ ବହୁତ ଦୁଃଖ, ଯଦି କହିବି କଷ୍ଟକର ଥିବ କି ଯଦି ପ୍ରାଇସ୍ଟା ହିଁ ଇନକ୍ରିଜ୍ ହେଉଛି, ଯଦି କହିବି ବଢ଼ିଯାଉଛି, ତାହେଲେ ଆମର ଯଦି କହିପାରିବେ କ'ଣ ହେବ ନା ଆମର କେମିତି ଆମେ ଗ୍ରୋ କରିବା, ଯଦି କହିବି କେମିତି ଆମର ଡେଭଲପ୍ ହେବ, ସେ ଆମର ଯଦି ବର୍ଡ଼େନ୍ ହେଇଯିବ ଆମେ କହିପାରିବା। ଯଦି କହିବି କ'ଣ ହେବ, କଷ୍ଟକର ଥିବ। ଯଦି ପ୍ରାଇସ୍ଟା ଦେଖ, ଭାବିନିଅ କି ପେଟ୍ରୋଲ ଦରଦାମଟା ଆଜି ଅଛି କମ୍, କାଲି ବଢ଼ିଯିବ, ପରଦିନ ବଢ଼ିଯିବ, ତ କେତେ ପିଲାମାନେ କେତେ ପଇସା ଦେଇକି ପେଟ୍ରୋଲଟା ପକାଇବ, ହେଲା କି ନାହିଁ? ତ ସେ ଗୋଟେ ଫିକ୍ସ ପ୍ରାଇସ୍ ଥିବ। ହଁ, ଆଇଦର ବଢ଼ିବ କିଛି ଟାଇମ୍ ପରେ, 6 ମାସ ବର୍ଷେ ପରେ ବଢ଼ିଲା, ତ ସିଏ ଗୋଟେ ୱେ ଅଛି କି ହଁ ଠିକ୍ ଅଛି। ତ ମାର୍କେଟର କଣ୍ଡିସନକୁ ଦେଖିକି ବଢ଼େଇବା ଯେ ସେଇଟା ହେଇଯିବ ଆମର ଭୁଲ। ତ ଆମେ କହିପାରିବା ସେକେଣ୍ଡଟା ହେଉଛି ଠିକ୍। ତ only argument second is strong, ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ସେଇଟା ଯଦି ଅଟୋମେଟିକାଲି ଯଦି କହିବେ ମାର୍କେଟ କଣ୍ଡିସନକୁ ଦେଖିକି ଯଦି ଆମେ ତାକୁ ବଢ଼େଇବା, ତାହେଲେ ଆମ ଉପରେ ସେଇଟା ଏକ୍ସଟ୍ରା ବର୍ଡ଼େନ୍ ହେଇଯିବ, ଏକ୍ସଟ୍ରା ଖର୍ଚ୍ଚ ଗୋଟେ ତା ପାଇଁ ଆମକୁ ଦେଖିବାକୁ ପଡ଼ିବ, ହେଲା। ନେକ୍ସଟ ନମ୍ବର 11 କ'ଣ କହିଲା statement? It will be a କ'ଣ କହିଲା substantial achievement in the field of education if one provides one school for every village in our country and enforce attendance. କ'ଣ କହୁଛି ଏଥିରେ? କ'ଣ କହିଲା ଦେଖ, କ'ଣ କହୁଛି ନା it will be a substantial achievement, ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ, ହେଲା କି? ଆଚିଭମେଣ୍ଟ ମାନେ କ'ଣ? ଗୋଟେ ଯଦି କହିବି ଆମର କ'ଣ କିଛି ଗୋଟେ ହାସଲ କରିନେବା, ଆଚିଭମେଣ୍ଟ ହେବ। କେଉଁ ଜାଗାରେ, କେଉଁ ଫିଲ୍ଡରେ? In the field of education, education ଫିଲ୍ଡରେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମେ କରିପାରିବା। କେତେବେଳେ? ଇଫ୍, ଯଦି, one provides one school for every village, ପ୍ରତ୍ୟେକ ଗାଁକୁ ଗୋଟେ ଗୋଟେ ସ୍କୁଲ ଦିଆହେବ ଏବଂ କ'ଣ କହିଲା ଇନ୍ ଆୱାର କଣ୍ଟ୍ରି ଆଣ୍ଡ ଏବଂ ଏନଫୋର୍ସ ଆଟେଣ୍ଡାନ୍ସ ମାନେ ଆଟେଣ୍ଡାନ୍ସ ପ୍ରେଜେଣ୍ଟ ରହିବାକୁ ବାଧ୍ୟତାମୂଳକ କରାଯିବ। ଏନଫୋର୍ସ ଆଟେଣ୍ଡାନ୍ସ ମାନେ ପ୍ରେଜେଣ୍ଟ ରହିବାକୁ ଯଦି ବାଧ୍ୟତାମୂଳକ କରାହେବ, ତାହେଲେ କ'ଣ କହିଛି ଇଏ ଗୋଟେ ଆମର ଶିକ୍ଷା ଉପରେ ଯଦି କହିବି ବହୁତ ବଡ଼ ଗୋଟେ ଆମେ ସଫଳତା ପାଇପାରିବା, ଏଇ ଜିନିଷଟା କହିଛି, ହେଲା କି? ଏଜୁକେସନ୍ ଉପରେ ଆମେ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ, ସଫଳତା ପାଇପାରିବା। ଏବେ ଦେଖିବା ଆଜମ୍ପସନ୍ କ'ଣ କହୁଛି। Children in village do not attend school regularly. ସେଥିପାଇଁ ତ ଇଏ ଠିକ୍ ଅଛି। ଆମେ କହିପାରିବା ପ୍ରଥମଟା ହେଇଯିବ ଠିକ୍। କେମିତି? ଯଦି କହିବି ଗାଁର ଯେଉଁ ଛୁଆମାନେ ଅଛନ୍ତି, ସେମାନେ ଆଟେଣ୍ଡ ଭଲସେ ସ୍କୁଲ ରେଗୁଲାରଲି କରୁନାହାନ୍ତି, ସେଥିପାଇଁ ସେ କ'ଣ କହୁଛି? ଏନଫୋର୍ସ ଆଟେଣ୍ଡାନ୍ସ ମାନେ ଯଦି କହିବି ବାଧ୍ୟତାମୂଳକ, ତୁମେ ଆଟେଣ୍ଡ ରହିବ କନଫର୍ମ, ଯେମିତି ହେଲେ ବି ତୁମେ ଆଟେଣ୍ଡ ରହିବା ଦରକାର, ବାଧ୍ୟତାମୂଳକ, ହେଲା କି? ତ ସେଥିପାଇଁ ତ କହୁଛି ସେମାନେ ଆଟେଣ୍ଡ କରୁନାହାନ୍ତି, ସେଥିପାଇଁ ତାଙ୍କୁ ବାଧ୍ୟତାମୂଳକ କହୁଛି। ଯଦି କହିବି ସିଏ ଏମିତି ଗୋଟେ ରୁଲ୍ ଲଗାହେବ ଯେଉଁଥିରେ କି ତାଙ୍କୁ ବାଧ୍ୟତାମୂଳକ ତାଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ, ମାନେ ସ୍କୁଲ ଆସିବାକୁ ବାଧ୍ୟ, ହେଲା। ତ ଆମେ କହିପାରିବା ପ୍ରଥମଟା ଠିକ୍ ଅଛି। Second, providing school to every village is desirable, ନିହାତି ଦରକାର, ହଁ ଦରକାର ଜିନିଷ। ପ୍ରତ୍ୟେକ ଯଦି କହିବି ଆମର କ'ଣ ପ୍ରୋଭାଇଡ଼ିଂ ସ୍କୁଲ, ଯଦି କହିବି ପ୍ରତ୍ୟେକ ଗାଁକୁ ଆମେ ଯଦି ସ୍କୁଲ ଯୋଗାଇ ଦିଆହେବ, ତାହେଲେ ସେଇଟା ଗୋଟେ ଭଲ ଜିନିଷ, ଭଲ ପଦକ୍ଷେପ। ତ ଆମେ କହିପାରିବା ସେକେଣ୍ଡଟା ଠିକ୍ ଅଛି। ତ ବୋଥ୍ ଆର୍ ଇମ୍ପ୍ଲିସିଟ୍ କେଉଁ ଜାଗାରେ ଅଛି? ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେବ କରେକ୍ଟ। ଆମେ କହିପାରିବା if both one and two are implicit ବୋଲି ଆମେ କହିପାରିବା, ହେଲା। ଚାଲ ନେକ୍ସଟ ନମ୍ବର 12। କିଛି ଭେନ୍ ଡାଇଗ୍ରାମ ଦିଆହେଇଛି। Select the Venn diagram that best represent the relationship. କାହାର ଦିଆହେଇଛି? ଗ୍ରାଜୁଏଟ୍ସ, ପୋଷ୍ଟ ଗ୍ରାଜୁଏଟ୍, ତାପରେ ସିଷ୍ଟର। ତ ଆମେ କହିପାରିବା ଦେଖ କ'ଣ କହିବି, ପ୍ରଥମେ ଆସିବ ଗ୍ରାଜୁଏଟ୍, ଠିକ୍ ଅଛି। ଆଉ ଯିଏ ଗ୍ରାଜୁଏଟ୍ କରିଥିବ ସିଏ ଯଦି କହିବି ତାପରେ ଯାଇକି କ'ଣ ନା ପୋଷ୍ଟ ଗ୍ରାଜୁଏଟ୍ ହେବ। ତ ପୋଷ୍ଟ ଗ୍ରାଜୁଏଟ୍ ଅଣ୍ଡରରେ ଗ୍ରାଜୁଏଟ୍ ଆସିଗଲା, ଠିକ୍ ଅଛି। ଆଉ ସିଷ୍ଟର, ଜଣେ ସିଷ୍ଟର ଯଦି କହିବି ସେ କ'ଣ ଆଇଦର ଗ୍ରାଜୁଏଟ୍ ବି କରିଥିବେ, ପୋଷ୍ଟ ଗ୍ରାଜୁଏଟ୍ ବି କରିଥିବେ, ଆଉ ଏତିକି ପରସେଣ୍ଟ ଯେଉଁମାନେ ନ ବି କରିଥିବେ। ତ ଏଇଟା କେଉଁ ଟାଇପ୍ର ଡାଇଗ୍ରାମ ସାଙ୍ଗରେ ମ୍ୟାଚ୍ କରୁଛି? ଅପସନ୍ ଏ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଆମେ କହିପାରିବା କିଛିଟା ସିଷ୍ଟର ଆମର ଗ୍ରାଜୁଏଟ୍ ବି ଥିବେ, କିଛିଟା ସିଷ୍ଟର ଆମର ପୋଷ୍ଟ ଗ୍ରାଜୁଏଟ୍ ବି ଥିବେ, ଆଉ କିଛିଟା ସିଷ୍ଟର ଆମର ଅଲଗା ବି ପଢ଼ିଥିବେ। କିଏ ଯଦି ଗ୍ରାଜୁଏଟ୍ କରୁନାହାନ୍ତି ତ ସିଏ ଅଲଗା ଷ୍ଟ୍ରିମ୍ରେ ବି ଥିବେ, ହେଲା କି ନାହିଁ? ଆମର ଟେକ୍ନିକାଲ୍ ଟିମ୍ରେ ଥିବେ, ଯଦି କହିବେ ଆମେ କହିପାରିବା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଯାଇପାରିବେ, ହେଲା। ବହୁତ ସାରା ଜିନିଷ ମେଡ଼ିକାଲ ଡିପାର୍ଟମେଣ୍ଟରେ ଯାଇପାରିବେ, ବହୁତ ସାରା ଜିନିଷ ଅଛି। ନେକ୍ସଟ ଦେଖିବା ନମ୍ବର 13 କ'ଣ କହିଥିଲା ଏଥିରେ। ଏଠି ବି ସେମ୍ ଭେନ୍ ଡାଇଗ୍ରାମ ପଚାରିଛି, ଗିଟାର, ଇନଷ୍ଟ୍ରୁମେଣ୍ଟ ଆଉ ଥର୍ମୋମିଟର। ମୋତେ କୁହ, ଏଇଟା ରହିବ ଆଜିର ହୋମୱାର୍କ, ସମସ୍ତେ ଟିକେ କମେଣ୍ଟ କରିକି ଜଣାଇବେ, ହେଲା। ବଢ଼ିଆ ଇଜି ଗୋଟେ କୋଶ୍ଚିନ୍ଟେ ଦିଆହେଇଛି। ସମସ୍ତେ ୟାର ଯଦି କହିବି କମେଣ୍ଟ କରିକି ଜଣାଇବେ ଆନ୍ସର୍ କି ଆନ୍ସର୍ କେଉଁଟା ହେବ। ଅପସନ୍ ଦିଆହେଇଛି ଚାରିଟା ଅପସନ୍। ଗିଟାର, ଇନଷ୍ଟ୍ରୁମେଣ୍ଟ ଆଉ ଥର୍ମୋମିଟର ଭିତରେ ତାର ବେଷ୍ଟ ଭେନ୍ ଡାଇଗ୍ରାମ କେଉଁଟା ହେବ, ସେଇଟା ମୋତେ ସମସ୍ତେ କମେଣ୍ଟ କରିକି ଜଣାଇବେ, ହେଲା। ଚାଲ ନେକ୍ସଟ ନମ୍ବର 14। ଏବେ ଦେଖ ଆମର ଯେଉଁ ମକ୍ ଟେଷ୍ଟ କଥା କହିବି ପିଲାମାନେ, ଦେଖ ଆର୍ I ଏବେ ମୁଁ କହିବି ଆର୍ ଆଇର ଦେଖ ଦୁଇଟା ଟାଇପ୍ସର ମକ୍ ଦିଆହେଉଛି। ଆମେ କହିପାରିବା ଆର୍ ଆଇର ଏବେ ପ୍ରଥମେ ହେବ ପ୍ରି ପ୍ଲସ୍ ମେନ୍, ଠିକ୍ ଅଛି।
ଆମେ କହିବା ପ୍ରି ପ୍ଲସ୍ ମେନ୍ ଏକ୍ଜାମ୍ ପାଇଁ ଆମେ କହିପାରିବା ଦୁଇଟା ଯାକ ଆମର ମକ୍ ଟେଷ୍ଟ ଦିଆହେଉଛି। ପ୍ରିରେ ଆସିବ ଆମର 30 ମକ୍ ଅଛି, ମେନ୍ରେ ଅଛି ଆମର 20। ତ ଟୋଟାଲ୍ ଆମେ କହିପାରିବା 50 ମକ୍ ଆପଣମାନେ ପାଇପାରିବେ, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ପରଚେଜ୍ କରନ୍ତୁ ପ୍ରି ସହିତ ମେନ୍ର ଏକ୍ଜାମ୍ ପାଇଁ ମଧ୍ୟ, ହେଲା କି? ତ ଯଦି କହିବେ ଦୁଇଟା ଯାକ ଏଥିରେ ପାଇପାରିବେ, ଇନକ୍ଲୁଡ଼ ଥିବ 30 ପ୍ଲସ୍ 20, 50 ମକ୍ ପାଇପାରିବେ, ହେଲା। ପ୍ରଥମେ ପ୍ରି ଦେବେ, ତାପରେ ମେନ୍ ଏକ୍ଜାମ୍ ଦେବେ। ମେନ୍ରେ ତ ରିଜନିଂ ନାହିଁ, କିନ୍ତୁ ପ୍ରିରେ ଅଛି। ସେଥିପାଇଁ ମୁଁ କହିବି ୟାକୁ ପରଚେଜ୍ କରନ୍ତୁ, ଯେଉଁଟାକି 30 ମକ୍ ଟେଷ୍ଟ ଆମର ପ୍ରିର ପାଇପାରିବେ, ହେଲା। ଚାଲ ନେକ୍ସଟ, ଏବେ କହିବି ସୈନିକ ବେଚ୍ କଥା। ସୈନିକ ବେଚ୍ରେ କ'ଣ ଦେଖ ପିଲାମାନେ, ଇଏ ଦିଆହେଇଛି କ'ଣ ଆମର ପ୍ରାକ୍ଟିସ୍ ବେଚ୍। ପ୍ରାକ୍ଟିସ୍ ବେଚ୍ ଆମର ଦିଆହେଇଛି 349ରେ। ପ୍ରାକ୍ଟିସ୍ ବେଚ୍ ଆମର ପାଇପାରିବେ 349ରେ କେବଳ ପ୍ରାକ୍ଟିସ୍। ଆଉ ଯଦି ସୈନିକ ବେଚ୍କୁ ପରଚେଜ୍ କରିବେ, ଏଇଟା କେବଳ ପ୍ରାକ୍ଟିସ୍ ବେଚ୍ ପାଇଁ, ଠିକ୍ ଅଛି। ଯଦି ସୈନିକ ବେଚ୍କୁ ପରଚେଜ୍ କରିବେ, ଯେଉଁଟାକି ଆମର ପଡ଼ିଯିବ କେତେ ନା 599, ଠିକ୍ ଅଛି। ଏତିକିରେ ତାକୁ ପରଚେଜ୍ କରିପାରିବେ, ଯାହା ସହିତ ଇନକ୍ଲୁଡ଼ ଥିବ ପ୍ରାକ୍ଟିସ୍ ବେଚ୍, ଯାହା ସହିତ ଇନକ୍ଲୁଡ଼ ଥିବ ମକ୍ ଟେଷ୍ଟ, ଯାହା ସହିତ ଯଦି କହିବି ଲାଇଭ୍ କ୍ଲାସେସ୍, ଯାହା ସହିତ ଆମର PDF note, ସବୁ ଜିନିଷ ଇନକ୍ଲୁଡ଼ ହେଇକି ଥିବ। ତ ମୁଁ କହିବି ସବୁଠୁ ବେଷ୍ଟ ହେବ କେତେବେଳେ? ଯେତେବେଳେ ଆମେ ସୈନିକ ବେଚ୍କୁ ହିଁ ପରଚେଜ୍ କରିବା, ଯାହା ଭିତରେ କି ପ୍ରାକ୍ଟିସ୍ ଆସିଯିବ, ମକ୍ ଟେଷ୍ଟ ଆସିଯିବ, ତା ଭିତରେ ଆସିଯିବ ଆମର PDF note ଆସିଯିବ। ଆଉ ଯଦି କେବଳ ପ୍ରାକ୍ଟିସ୍ ନେଉଛନ୍ତି, ସେଇଥିରେ କେବଳ ପ୍ରାକ୍ଟିସ୍ ହିଁ ପାଇବେ, ଆଉ କିଛି ମିଳିବ ନାହିଁ, ଏକ୍ସଟ୍ରା ଜିନିଷ କିଛି ସେଥିରେ ମିଳିବ ନାହିଁ। ଏଥିରେ ଆଉ ଗୋଟେ ଜିନିଷ କି ସୈନିକ ବେଚ୍ରେ କ'ଣ ନା ସେଥିରେ ଆମର last year, previous year question, OSSC PRB, forest forest guard, ଯାହା ବି ସବୁ କୋଶ୍ଚିନ୍ ଅଛି, ସବୁ ଜିନିଷ ସେଥିରେ ଅଲରେଡ଼ି ଦିଆହେଇଛି, ହେଲା। ଚାଲ ନେକ୍ସଟ ଦେଖିବା। ଡାଇସ୍ର କୋଶ୍ଚିନ୍ ଗୋଟେ ଦିଆହେଇଛି, କରିବା। କ'ଣ କହୁଛି? Two rotated position of the same dice are given. ଗୋଟେ ଡାଇସ୍କୁ ଦୁଇଥର ପକାଇବା ପରେ କିଛି ଏମିତି ଇଣ୍ଟରଫେସ୍ ଦେଖାଗଲା। ସେ କ'ଣ କହୁଛି? What is the number will be at the top if number 1 is in bottom? ଯଦି ଏକ ଆମର ତଳେ ଅଛି, ତାହେଲେ ଉପରେ କେତେ ପଡ଼ିଥିବ, ଟପ୍ରେ କେତେ ରହିବ? ମୁଁ କହିବି ଦୁଇଟା ପୋଜିସନ୍ ଆମକୁ ଦିଆହେଇଛି 1 ଆଣ୍ଡ 2 କହିକି। ଏଠି ଦିଆହେଇଛି 1, 6 ଆଣ୍ଡ 4। ଏଠି ଆସିଲା ଆମର 2, 3 ଆଣ୍ଡ 6। ତ କହିବି କମନ୍ ନମ୍ବର କିଏ ଅଛି ଏଠି ଆମେ ଦେଖିବା ପିଲାମାନେ। ଏଇ ଦୁଇଟା ଡାଇସ୍କୁ ଯଦି ମୁଁ ଭଲସେ ଦେଖିବି, ତ ଏଠି ଗୋଟେ ହିଁ କମନ୍ ନମ୍ବର ଦେଖାଯାଉଛି 6, ଯେଉଁଟାକି ଦୁଇଟା ଯାକ ଡାଇସ୍ରେ ମୋତେ ଦେଖାଯାଉଛି, ହେଲା। ଯେତେବେଳେ ଗୋଟେ ହିଁ ନମ୍ବର କମନ୍ ଥିବ ଦୁଇଟା ଅଲଗା ଅଲଗା ଡାଇସ୍ରେ, ଆମେ କ'ଣ କରିଥାଉ? ଯେଉଁ ନମ୍ବର କମନ୍ ଅଛି ସେଇ ନମ୍ବର ଠାରୁ ଆମେ କ'ଣ କରିଥାଉ? କ୍ଲକୱାଇଜ୍ ଡାଇରେକ୍ସନ୍, ଘଣ୍ଟା ଘଣ୍ଟା ଯେମିତି ଚାଲିଥାଏ ସେମିତି ଯିବା। ତ ଏଇଠୁ ଏମିତି ଆମେ ଚାଲିବା କ୍ଲକୱାଇଜ୍ ଡାଇରେକ୍ସନ୍ରେ, ବଢ଼ି ବଢ଼ିକି ଯିବା। ଯେଉଁ ନମ୍ବର କମନ୍ ଅଛି ସେଇ ନମ୍ବର ଠାରୁ ତ ଇଏ ମଧ୍ୟ ବଢ଼ି ବଢ଼ିକି ଯିବ, ଠିକ୍ ଅଛି। ତ ପ୍ରଥମେ ଯଦି ଏଇଥିରେ ମୁଁ ବଢ଼ିବା ଷ୍ଟାର୍ଟ କଲି, 6 ଉପରେ ଆଗେ ଆସିଲା କିଏ? 1। ତ କହିବି 1। ଏଠି ବଢ଼ିବା ଷ୍ଟାର୍ଟ କଲି ତ ଆସିଲା କିଏ? 3। ତ 1 ଆଉ 3 ହେଇଯିବେ ଅପୋଜିଟ୍ ପେୟାର, ଏଇ ଦୁଇଟା ହେଇଯିବେ ଅପୋଜିଟ୍ ପେୟାର। ଆଉ ଟିକେ ଆଗକୁ ବଢ଼ିବି ତ ଆସିଲା କିଏ? 2। ଏଠି ଆଉ ଟିକେ ଆଗକୁ ବଢ଼ିବି ତ ଆସିଲା କିଏ? 4। ତ 2 ଆଉ 4 ହେଇଯିବେ ଅପୋଜିଟ୍ ପେୟାର, ଠିକ୍ ଅଛି। ତ ଆମେ କହିପାରିବା ଆଉ କିଏ ରହିଗଲା? 6। ଆଉ 6ର ଅପୋଜିଟ୍ କିଏ ହେଇଯିବ? 5। ତ ଆମେ କହିପାରିବା 6ର ଅପୋଜିଟ୍ ହେଇଗଲା 5, ହେଲା କି? ତ 6 ଆଉ 5 ହେଇଯିବ ଆମର ଅପୋଜିଟ୍ ପେୟାର। ତ ଏମିତି ହେଇକି ଆମେ ତିନିଟା ଅପୋଜିଟ୍ ପେୟାର ଆମେ ପାଇପାରିଲେ। ଆମକୁ ମାଗିଥିଲା କାହାର? ୱାନ୍ର ଅପୋଜିଟ୍। ୱାନ୍ର ଅପୋଜିଟ୍ କିଏ ନା ଆମର ପାଇଗଲେ 3। ତ 3 ହେବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ ତାର କରେକ୍ଟ ଆନ୍ସର୍, ହେଲା କି? ଅପସନ୍ ସେକେଣ୍ଡ ହେବ ତାର କରେକ୍ଟ ଆନ୍ସର୍, ହେଲା। ଏତିକି ହେଲା। ଚାଲ ନେକ୍ସଟ ଦେଖିବା। ଯେତେବେଳେ ଗୋଟେ କମନ୍ ନମ୍ବର ଥିବ ତ ଆମେ କ୍ଲକୱାଇଜ୍ ଡାଇରେକ୍ସନରେ ଯିବା। ଯେଉଁ ନମ୍ବରଟା କମନ୍ ଅଛି ସେଇ ନମ୍ବର ଠାରୁ ଆମେ କ୍ଲକୱାଇଜ୍ ଡାଇରେକ୍ସନରେ ଯିବା, ହେଲା। ଓକେ, ନମ୍ବର 15 କ'ଣ କହୁଛି? Six employees L, N, P, R, T, V are sitting around a circular table facing towards the center. ଛଅ ଜଣ ଏମ୍ପ୍ଲୟ ଅଛନ୍ତି, ସେମାନେ ସେଣ୍ଟରକୁ ଫେସ୍ କରିକି ବସିଛନ୍ତି, ଠିକ୍ ଅଛି। ତ ଆମେ କହିପାରିବା 1, 2, 3, 4, 5 ଆଉ 6। ଛଅ ଜଣ ଅଛନ୍ତି, ସେଣ୍ଟରକୁ ଫେସ୍ କରିକି ବସିଛନ୍ତି, ହେଲା। ତାପରେ କ'ଣ କହିଲା? V is second to the left of N. N ଠାରୁ ସେକେଣ୍ଡ ଲେଫ୍ଟରେ କିଏ ବସିଥିବ? ଭି ବସିଥିବ। ତ ଏଠି ଭି କୁ ବସେଇବି, ସରିଲା। ତାପରେ L is to the immediate left of P. P ର ଲେଫ୍ଟରେ ଏନ୍ ବସିବ। ତ ଏଇ ଲାଇନଟାକୁ ଆମେ ଛାଡ଼ିଦେବା, କ'ଣ ପାଇଁ ନା ବସିବା ପାଇଁ ବହୁତ ଜାଗା ଅଛି। ତ ଏବେ ଟିକେ ତାଙ୍କୁ ପରେ ବସେଇବା। ତାପରେ କ'ଣ କହିଲା? R is second to the left of P. P ର ସେକେଣ୍ଡ ଲେଫ୍ଟରେ ଆର୍ ଥିବ। ତ ୟାକୁ ବି ଟିକେ ପରେ ବସେଇବା, କ'ଣ ପାଇଁ ନା ଇଏ ଦରକାର ଜିନିଷ ଇଏ ପରେ ଅଛି, ହେଲା। ତାପରେ କ'ଣ କହିଲା? ପି ସିଟ୍ସ କ'ଣ କହିଛି? Third to the right of N. N ର ଥାର୍ଡ ରାଇଟ୍ରେ ପି ବସିବ। ତ ମୋତେ କୁହ, ଏନ୍ ତ ଅଲରେଡ଼ି ବସି ସାରିଛି। ତ ଏନ୍ ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଥାର୍ଡ ରାଇଟ୍ରେ କିଏ ବସିବ? ପି। ତ ଏଇଠି ପି ବସିଥିବ। ଏବେ ଏଇ ଲାଇନ୍ ଗୁଡ଼ାକୁ ଆମେ ଲେଖିବା। କ'ଣ କହିଥିଲା? L is to the immediate left of P. P ର ଇମିଡ଼ିଏଟ୍ ଲେଫ୍ଟରେ କିଏ ବସିବ ନା ଏଲ୍ ବସିବ। ତ ଏଠି ଏଲ୍ ବସିଥିବ, ହେଲା। ତାପରେ କହିଥିଲା କ'ଣ? R is second to the left of P. P ର ସେକେଣ୍ଡ ଲେଫ୍ଟରେ କିଏ ଥିବ? ଆର୍। ତ ଆମେ କହିବା ଏଇଠି ଥିବ ଆର୍। ଏତିକି ହେଲା। ଏଇ ପ୍ଲେସ୍ରେ ଆଉ କିଏ ରହିଗଲା? ଆଉ କିଏ ରହିଗଲା? L, N, P, R, T, V. ତ L, N, P, R, T ନାହିଁ, ତ ଆମେ କହିବା ଏଠି ଟି ବସିଥିବ। କ୍ୱେଶ୍ଚିନ୍ କ'ଣ ପଚାରିଲା? Who is sitting Immediately right of V, V ର ଜଷ୍ଟ ରାଇଟ୍ରେ କିଏ ଅଛି? ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି? ଟି। ତ ଆନ୍ସର୍ ଆସିବ ଟି, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଆମେ କହିପାରିବା ଟି ହେବ ତାର କରେକ୍ଟ ଆନ୍ସର୍। ହେଲା କି? ହେଲା, ଆମେ କହିପାରିବା ଭି ର ଇମିଡ଼ିଏଟ୍ ରାଇଟ୍ରେ ଟି ଅଛି। ଭି ର ଇମିଡ଼ିଏଟ୍ ଲେଫ୍ଟରେ କହିଥିଲେ ପି ହେଇଥାନ୍ତା, ଭି ର ଅପୋଜିଟ୍ କହିଥିଲେ ଆର୍ ହେଇଥାନ୍ତା, ଭି ର ସେକେଣ୍ଡ ରାଇଟ୍ରେ କହିଥିଲେ ଏନ୍ ହେଇଥାନ୍ତା, ଭି ର ସେକେଣ୍ଡ ଲେଫ୍ଟ କହିଥିଲେ ଏଲ୍ ହେଇଥାନ୍ତା। ଏଇସବୁ ଜିନିଷ ହିଁ କୋଶ୍ଚିନ୍ ପଚାରିଥାଏ। ହେଲା, ଚଲ ନେକ୍ସଟ ଦେଖିବା। Number 16, compare the salary of employees B, R, G, A, M। ଠିକ୍ ଅଛି, ପାଞ୍ଚ ଜଣଙ୍କର ସାଲାରୀକୁ ଯଦି ଆମେ କମ୍ପେୟାର କରିବା ତାହେଲେ କ'ଣ କହୁଛି? M get more salary than A। କ'ଣ କହିଲା? ଏ ଆଣ୍ଡ ଜି। ତ ଏମ୍ କାହା କାହା ଠାରୁ ଆମର ଅଧିକ ସାଲାରୀ ପାଉଛି ନା ଆମର ଏ ଆଣ୍ଡ ଜି ଠାରୁ। ତ ଏମ୍ କହିପାରିବା ଏ ଆଣ୍ଡ ଜି, ଏଇ ଦୁଇ ଜଣଙ୍କ ଠାରୁ ସେ ଅଧିକ ସାଲାରୀ ପାଉଛି, ଦୁଇ ଜଣଙ୍କ ଠାରୁ ଅଧିକ। ତାପରେ କ'ଣ କହିଲା? R salary is less than three person। ତ ଏକ, ଦୁଇ, ତିନି, ତିନି ଜଣଙ୍କ ଠାରୁ କମ୍ ଅଛି କିଏ? ଆର୍। ଠିକ୍ ଅଛି, ଏତିକି ହେଇଗଲା। ତାପରେ କହିଲା କି B salary is the lowest। ସବୁଠାରୁ ଲୋଏଷ୍ଟ କିଏ ଅଛି? ବି। ତ ପାଞ୍ଚ ଜଣଙ୍କ ପ୍ଲେସ୍ ଦରକାର ଥିଲା, ତ ପାଞ୍ଚ ଜଣଙ୍କ ପ୍ଲେସ୍ ମିଳିଗଲା। ହେଲା କି? ଆମେ କହିପାରିବା ଯଦି ଏମ୍ ସବୁଠାରୁ ହାଇଏଷ୍ଟ ସାଲାରୀ ପାଉଥିବ, ତ ଆମେ କହିପାରିବା ଏଠି ଆଇଦର ଏ ଆଣ୍ଡ ଜି ଯିଏ ବସିଲେ ବି ଚଳିବ, ଏଠି ବି ଏ ଆଣ୍ଡ ଜି ଯିଏ ବସିଲେ ବି ଚଳିବ, ଏକା ଜିନିଷ। କୋଶ୍ଚିନ୍ କ'ଣ ପଚାରିଛି? Whose salary is the second lowest? Lowest କିଏ ଅଛି? ବି। ସେକେଣ୍ଡ ଲୋଏଷ୍ଟ କିଏ? ଆର୍। ତ ଆନ୍ସର୍ କିଏ ଆସିବ? ଆର୍, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତ ଆର୍ ହେଇଯିବ ତାର କରେକ୍ଟ ଆନ୍ସର୍। ହେଲା କି? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ସେକେଣ୍ଡ ଲୋଏଷ୍ଟ ପଚାରିଛି, ସେକେଣ୍ଡ ଲୋଏଷ୍ଟ କିଏ ଅଛି? ଆର୍ ଅଛି। ତ ଆମେ କହିପାରିବା ଆର୍ ହେବ ସେକେଣ୍ଡ ଲୋଏଷ୍ଟ। ହେଲା କି? ଏଠିରେ ହୁଜ୍ ସାଲାରୀ କହିଛି କ'ଣ? ସେକେଣ୍ଡ ଲୋଏଷ୍ଟ କଥା କହିଛି। ସେକେଣ୍ଡ ଲୋଏଷ୍ଟ, ଦୁଇ ନମ୍ବର ଲୋଏଷ୍ଟ ଅଛି। ସବୁଠାରୁ ହାଇଏଷ୍ଟ ସାଲାରୀ କାହାର ଅଛି ନା ଏମ୍ର ଅଛି। ହେଲା, ଚାଲ ନେକ୍ସଟ ଦେଖିବା। ନମ୍ବର 17 କ'ଣ କହୁଛି? A man walk 30 meter to the north from the point A। ଠିକ୍ ଅଛି, ପଏଣ୍ଟ ଏ ଠାରୁ, ଏଇଟା ଯଦି ମୁଁ କହିବି ପଏଣ୍ଟ ଏ ହେଇଥିବ, 30 ମିଟର ନର୍ଥକୁ, ତ ମୁଁ କହିବି 30 ମିଟର ଆମର ନର୍ଥକୁ। ଠିକ୍ ଅଛି। Then turn left and walk 10 meter। ପୁଣି ଲେଫ୍ଟ ଟର୍ନ ନେଇକି କେତେ ଯାଇଛି ସିଏ? 10 ମିଟର। ଠିକ୍ ଅଛି। Again turn left and walk 6 meter। ଏଇଠୁ ପୁଣି ଆସିଲା କେତେ? 6 ମିଟର। ଠିକ୍ ଅଛି। ତାପରେ then again turn left and walk 3 meter। ଏଇଠୁ ପୁଣି ଥରେ ଲେଫ୍ଟ ଟର୍ନ ନେଇକି 3 ମିଟର, ଇଏ 3 meter, and reach at point B। ଏବେ ସିଏ ପଏଣ୍ଟ ବି କୁ ପହଞ୍ଚିଗଲା। Find the distance and direction from A to B। A ଠାରୁ ବି ର ଦୂରତା ପଚାରିଛି, ଏଇ ଡାଇରେକ୍ସନଟା ପଚାରିଛି। ଏଇଟା ତ ଆନ୍ସର୍ କେଉଁଟା ହେବ? ଗୋଟେ ତ ଆନ୍ସର୍ ଆସିବ ଯଦି କହିବି ଏଇଠୁ, ଯଦି କହିବି ଏ ଠାରୁ ବି ର ଦୂରତା ହେଲା, କେଉଁ ଡାଇରେକ୍ସନରେ ଅଛି? ନର୍ଥ ଇଷ୍ଟ, ସରି, ଆମର ନର୍ଥ ୱେଷ୍ଟ ହେବ। ଯଦି କହିବି ଉପରେ ହେଇଗଲା ଆମର ନର୍ଥ, ଏପଟେ ଆସିଲା କି ଆମର ୱେଷ୍ଟ। ତ ଆମେ କହିବା ନର୍ଥ ଆଉ ୱେଷ୍ଟ ତାଙ୍କର ଯେଉଁ ମଝି ପଏଣ୍ଟ ଅଛି, ମିଡ୍ ପଏଣ୍ଟ ଅଛି, ତାକୁ ଆମେ କହିଥାଉ ନର୍ଥ ୱେଷ୍ଟ। ତ ନର୍ଥ ୱେଷ୍ଟର କେତେଟା ଆନ୍ସର୍ ଅଛି? ନର୍ଥ ୱେଷ୍ଟର ଗୋଟେ ହିଁ ଆନ୍ସର୍ ଅଛି, ଅପସନ୍ ଡି ବି ଆନ୍ସର୍ ଦେଇପାରିବା। ଡିଷ୍ଟାନ୍ସ ବି ବାହାର କରିବାର ଅଛି। ତ କେତେ ଆସିବ? ଟୋଟାଲ୍ ଉପରକୁ ଯାଇଥିଲି 30, ତଳକୁ ଆସିଲି 6, ମାନେ ଆଉ 24 ବାକି ଥିବ, ଇଏ 24 ବାକି ଥିବ, ରିମେନିଂ ଥିବ। ହେଲା କି? ଲେଫ୍ଟ ଆସିଥିଲି 10, ରିଟର୍ନ ଗଲି 3, ମାନେ ଇଏ ଆଉ 7 ବାକି ଥିବ। ହେଲା କି? ତ ମୁଁ କହିପାରିବି ଯଦି ଏଇ ପଏଣ୍ଟଟା ଆମକୁ ଦରକାର, ତ ଆମେ କହିପାରିବା କି 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାର ଆଉ ତାର ଅଣ୍ଡର ରୁଟ୍। ହେଲା କି? 7ର ସ୍କୋୟାର 49। ଟୋଟାଲ୍ ଯଦି ସ୍କୋୟାର କରିକି ମିଶେଇବି ତାହେଲେ ଆସିବ କେତେ ଆମର? 625 ଆଉ ତାର ଅଣ୍ଡର ରୁଟ୍। ହେଲା କି? 625ଟା କାହାର ସ୍କୋୟାର ନା ଆମେ କହିପାରିବା 25ର ସ୍କୋୟାର। ତ 25 ମିଟର ଆସିବ, 25 ମିଟର। ତ ଆନ୍ସର୍ ତ 25 ମିଟର ସେମିତିରେ ବି ଦିଆହେଇଛି। ହେଲା କି? ବାହାର କରିପାରିବା ଆରାମସେ। ହେଲା, ଆଉ ନର୍ଥ ୱେଷ୍ଟ ଆସିଲା ଆମର। ଯଦି ଅପସନ୍କୁ ବି ଏଲିମିନେଟ୍ କରିବା ତାହେଲେ ଆନ୍ସର୍ ଆରାମସେ ଆସିଯାଉଛି। ନର୍ଥ ୱେଷ୍ଟ ଆମର ଗୋଟେ ହିଁ ଅପସନ୍ରେ ଅଛି। ହେଲା, ନେକ୍ସଟ ନମ୍ବର 18। ଚାଲ, ଇଏ ପୁଣି ଆଉ ଗୋଟେ କହିବି, ଆଜିର ଆଉ ଗୋଟେ ହୋମୱାର୍କ ପିଲାମାନେ। ନମ୍ବର 18, ସେଇ ଡାଇରେକ୍ସନର କୋଶ୍ଚିନ୍, ସେଇ ଆମର ଡାଇରେକ୍ସନର କୋଶ୍ଚିନ୍ ଦିଆହେଇଛି। ସମସ୍ତେ କମେଣ୍ଟ କରିକି ଆନ୍ସର୍ ଜଣେଇବେ କି ୟାର ଆନ୍ସର୍ କ'ଣ ହେବ। ଠିକ୍ ଅଛି, କମେଣ୍ଟ କରିକି ଜଣେଇବେ ଆନ୍ସର୍ କ'ଣ ହେବ। ହେଲା, ଦୁଇଟା ଏଲିମିନେଟ୍ ବି ମୁଁ କରିଦେଉଛି। ଦୁଇଟା ଯଦି ଏଲିମିନେଟ୍ କରିବି, ଏଇ ଦୁଇଟା କଟିଯିବ। ସି ଆଉ ଡି ଭିତରେ ମୋତେ ଆନ୍ସର୍ ଦରକାର। ହେଲା କି? ଚାଲ ନେକ୍ସଟ ଦେଖିବା। ନମ୍ବର 19 କ'ଣ କହିଲା? The average of nine number is 40। ଠିକ୍ ଅଛି, ନଅଟା ନମ୍ବର ଏଭରେଜ୍ ହେଲା କେତେ? 40 ବୋଲି କହିଲା। ଠିକ୍ ଅଛି, ତ ଆମେ କହିପାରିବା 9 ଚଉ 36, ତ 360 ଥିବ ଟୋଟାଲ୍ ତାଙ୍କର ଏଜ୍ ଯଦି କହିବି ଏତିକି ହେଇଥିବ। ତାପରେ କ'ଣ କହିଲା? If the average of the first five number is 38। ତ ପ୍ରଥମ ପାଞ୍ଚଟା ନମ୍ବର, ତ ଆମେ କହିପାରିବା ଫାଷ୍ଟ ଫାଇଭ୍ ନମ୍ବରର ଯଦି ଏଭରେଜ୍ ହେଉଛି କେତେ? 38। ହେଲା, ତ କେତେ ଆସିବ? ଆଠ ପଞ୍ଚା 40ର ଶୂନ, ପାଞ୍ଚ ତିରି 15, ଇଏ ଆସିଲା 19, 190। ଠିକ୍ ଅଛି, ତ ପ୍ରଥମ ପାଞ୍ଚଟା ଯଦି କହିବି ତାଙ୍କର ଏଭରେଜ୍ କେତେ ଆସୁଛି? 38। ସେଇ ହିସାବରେ ତାଙ୍କର ଏଜ୍ ହେଲା 190 ଟୋଟାଲ୍ ଯଦି କହିବି ସେତିକି ବର୍ଷର। ତାପରେ କ'ଣ କହିଲା? And the average of last five number is 50।
କ'ଣ କହିଲା? ଲାଷ୍ଟ ଫାଇଭ୍ ନମ୍ବର ତ ଆମେ କହିବା 5 ମଲ୍ଟିପ୍ଲାଏ 50। ତ ଇଏ ଆସିଲା କେତେ? 250, 250। ଏଠି କ'ଣ ହେଇଛି ଦେଖ, ଟୋଟାଲ୍ ତ ନଅ ଜଣ ଥିଲେ। ପ୍ରଥମ ପାଞ୍ଚ ଜଣଙ୍କୁ 1ରୁ 5 ଗଣିଲି ତ ଏଭରେଜ୍ ଆସିଲା, ଯଦି କହିବି 38ର ଏଭରେଜ୍ ଆସିଲା ଟୋଟାଲ୍ 190। ଲାଷ୍ଟ ଆଡ଼ୁ ଯଦି କହିବି ପାଞ୍ଚଟା ଗଣିଲି ତ ଇଏ ଆସିଲା 50ର ଏଭରେଜ୍ ଆସିଲା, 250 ଟୋଟାଲ୍ ଆସିଲା, ହେଲା କି? କିନ୍ତୁ ତାଙ୍କର ଟୋଟାଲ୍ ଯଦି କହିବି ଏଜ୍ଟା 360 ହେବା କଥା, କିନ୍ତୁ ଅଧିକ ଆସୁଛି। ତାମାନେ କହିପାରିବା ଗୋଟେ ଏମିତି ପର୍ସନ୍ ଅଛନ୍ତି ଯିଏକି ଦେଖ, ନଅ ଜଣ ଯଦି ଅଛନ୍ତି, ନଅ ଜଣକୁ ପାଞ୍ଚ ପାଞ୍ଚ ଜଣ କେମିତି ଗଣିବି? ଯିଏ ମଝିରେ ଅଛି ତାକୁ ଦୁଇଥର ଗଣା ହେଉଛି, ଏପଟେ ଥରେ ଗଣା ହେଉଛି, ତାକୁ ଏପଟେ ଥରେ ଗଣା ହେଉଛି। ତ ଆମେ କହିପାରିବା ଦେଖ, ଏଇ ଦୁଇଟା ଭ୍ୟାଲ୍ୟୁକୁ ମିଶେଇବି, ହେଲା କି? ଆମେ କହିପାରିବା 190 ପ୍ଲସ୍ 250 ଆଉ ମାଇନସ୍ ହେବ କେତେ? ମାଇନସ୍ ହେବ 360। ତାହେଲେ ଯାଇକି ଆମେ କହିପାରିବା ସେ କୋଶ୍ଚିନ୍ କ'ଣ ପଚାରିଛି? What is the fifth number? ପାଞ୍ଚ ନମ୍ବର ତାର ଆକ୍ଚୁଆଲି ଏଜ୍ଟା ପଚାରିଛି। ତାହେଲେ ତ ଆମେ କହିବା ପାଞ୍ଚ ନମ୍ବର ତାର ଯେଉଁ ଏଜ୍ଟା କେତେ ଥିବ? ତ କହିବି ମିଶେଇଲେ କେତେ ଆସିବ? ଆସିଲା କେତେ? 9 5 14, ଇଏ ଆସିଲା 40। କେତେ ଆସିବ? 2 1 3, 440 ମାଇନସ୍ 360 ତ କେତେ ଆସିବ? 440, 40ରୁ 60 ଆସିଲା ଆମର କେତେ ଆସିବ? ଇଏ ଆସିଲା 80। ତ ଆମେ କହିବା ଯେଉଁ ଆମର ପାଞ୍ଚ ନମ୍ବର ପର୍ସନ୍ ବ୍ୟକ୍ତିର ତାଙ୍କର ଏଜ୍ଟା କେତେ ଥିବ? 80 ଥିବ। ଅପସନ୍ ଏ ହେଲା ତାର କରେକ୍ଟ ଆନ୍ସର୍, ହେଲା କି? ଅପସନ୍ ଏ ହେଇଯିବ ତାର କରେକ୍ଟ ଆନ୍ସର୍, ହେଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ ଦିଆହେଇଛି? ଇନ୍ ଏ କୋଡ୍ ଲାଙ୍ଗୁଏଜ୍ ଦିଆହେଇଛି ଆମର YOGHURT, ତାକୁ ଲେଖା ହେଇଛି 251578211820, ହେଲା। ଦେନ୍ ହାଉ will developer କେତେ ହେବ ବୋଲିକି ପଚାରିଛି। ତ ମୁଁ କହିବି ୟାକୁ କେମିତି ଲେଖା ହେଇଛି? ମୁଁ କହିବି YOGHURT, ୟାକୁ କେତେ ଲେଖା ହେଇଛି ନା 251578211820, ହେଲା। ତ ଆମେ କହିପାରିବା ଏଠି କେତେ ଲେଖା ହେଇଛି ଦେଖ। ନର୍ମାଲି ଆମେ କହିବା କି ୱାଇର ପ୍ଲେସ୍ ଭ୍ୟାଲ୍ୟୁ କେତେ? 25 ନା ପିଲାମାନେ, ଆମକୁ ଜଣାଅଛି, ହେଲା। ଓର ପ୍ଲେସ୍ ଭ୍ୟାଲ୍ୟୁ କେତେ? 15। ଜିର ପ୍ଲେସ୍ ଭ୍ୟାଲ୍ୟୁ ହେଲା 7, ଏଚ୍ର ପ୍ଲେସ୍ ଭ୍ୟାଲ୍ୟୁ ହେଲା 8, ୟୁର ପ୍ଲେସ୍ ଭ୍ୟାଲ୍ୟୁ ହେଲା 21, ଆର୍ର ପ୍ଲେସ୍ ଭ୍ୟାଲ୍ୟୁ ହେଲା 18 ଆଉ ଟିର ପ୍ଲେସ୍ ଭ୍ୟାଲ୍ୟୁ ହେଲା 20। ତ ସମସ୍ତଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ ଡାଇରେକ୍ଟ ଆମର ଏଠି ଲେଖା ହେଇଛି, ହେଲା। ତ କହିବି ଡେଭଲପର କେତେ ହେବ? ଡେଭଲପର କେତେ ହେବ? ଡି ଆସିଗଲା 4 ନମ୍ବର, ତାପରେ ଆସିଲା 5, ଇ ଆସିଥାଏ 5 ନମ୍ବରରେ, ଭି ଆସିବ 22 ନମ୍ବରରେ, ତାପରେ ପୁଣି ଆସିଗଲା 5 ଆସିବ, ଏଲ୍ ଆସିଲା 12 ନମ୍ବରରେ, ଓ ଆସିବ 15 ନମ୍ବରରେ, ପି ଆସିବ 16 ନମ୍ବରରେ। ଠିକ୍ ଅଛି। ଫାଷ୍ଟ 4522 ଥିବା କଥା, 4522, 4521, ଇଏ କଟିଗଲା, 4522, 4522, ଠିକ୍ ଅଛି। ଲାଷ୍ଟ କେତେ ଅଛି? 15 16 ରହିବା କଥା। ଲାଷ୍ଟ 15 16 ଏଇଠି ବି ଅଛି, ଏଇଠି 15 16, ଏଇଠି 15 15 ଅଛି, ତ ଅପସନ୍ ଡି କଟିଗଲା। ଏ ଦୁଇଟା ଭିତରେ କେଉଁଟା ଆନ୍ସର୍ ଥିବ, ହେଲା କି? ମଝିରେ କ'ଣ କ'ଣ ଅଛି? 4522, 512, ଆମେ କହିବା 512 ହେବା କଥା। 4522, 511 ଅଛି, ତ ଇଏ କଟିଯିବ। 4522, 512, 1516, ତ ଅପସନ୍ ସି ଆସିଲା ତାର କରେକ୍ଟ ଆନ୍ସର୍, ହେଲା କି? ଆମେ କହିପାରିବା ଯଦି ସେମ୍ କୋଡ଼ିଂ ଲାଙ୍ଗୁଏଜକୁ ଆମେ ଯଦି ୟୁଜ୍ କରିବା ତାହେଲେ ଆନ୍ସର୍ କିଏ ଆସିବ? ଅପସନ୍ ସି ହେଇଯିବ ତାର କରେକ୍ଟ ଆନ୍ସର୍, ହେଲା କି? ଅପସନ୍ ସି ହେଇଯିବ ତାର କରେକ୍ଟ ଆନ୍ସର୍, ହେଲା। ଏତିକି ପିଲାମାନେ, ଠିକ୍ ଅଛି। ଆଶା କରୁଥିବି ଆଜିର ସବୁ କୋଶ୍ଚିନ୍ ବୁଝିପାରିଥିବ। ଆଉ ଯାହା ବି ହୋମୱାର୍କ ଦିଆହେଇଛି ତାକୁ ନିହାତି ଭାବରେ ଆମର କମେଣ୍ଟ ସେକ୍ସନରେ ଜଣାଇବେ ମେସେଜ୍ କରିକି, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମର ଭିଡ଼ିଓକୁ ଲାଇକ୍, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏମିତି ହିଁ ଯଦି ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ କୋଶ୍ଚିନ୍ ଦେଖିବାର ଅଛି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଥିବେ, ଯେଉଁଥିରେ କି ନୋଟିଫିକେସନ୍ ପ୍ରଥମରେ ପାଇବେ, ହେଲା। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ କିଛି ନୂଆ କୋଶ୍ଚିନ୍ ସହିତ। ସେ ଯାଏଁ ରହିଲି, ନମସ୍କାର।